भगवते कृष्णाय कुण्ठमेधसे। राधाधर सुधा सिन्धौ नमो नित्यविहारिणे। राधा कृष्णस्वरूपां वै कृष्णं राधा स्वरूपिणम्। कलात्मानं निकुञ्जस्थं गुरुरूपं सदा भजे। यस्या कदापि वसनाञ्चलकेलनोत्थ धन्याति धन्यपवनेन कृतार्थमानी। योगीन्द्र दुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। दक्षिणे लक्ष्मणो यस्य वामे च जनकात्मजा। पुरतो मारुतिर्यस्य तं वन्दे रघुनन्दनम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव। पुत्रेति तन्मयतया तरवोऽभिनेदु स्तं सर्वभूतहृदयं मुनिमानतोऽस्मि। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। प्रह्लाद नारद पराशर पुण्डरीक व्यासाम्बरीश शुक शौनक भीष्मदाल्भ्यान् रुक्मांगदार्जुन वसिष्ठ विभीषणादीन् एतानहं परम भागवतान् नमामि। हरिजू आय विराजिए कथा सुनो इतिहास तुम श्रोताया मालके तव पद रज हम दास। श्री भक्तवांछा कल्पतरु भक्तवत्सल शरणागत वत्सल ଶ୍ରୀ ରାଧାମାଧବଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ସପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରି, ଗ୍ରାମର ବିରାଜମାନ ଠାକୁର ଶ୍ରୀ ଦଧିବାମନ ଭଗବାନ ଏବଂ ଅନ୍ୟ ସମସ୍ତ ଦେବଦେବୀଙ୍କ ଶ୍ରୀଚରଣରେ ବନ୍ଦନା କରି, ସମସ୍ତ ସନ୍ତ ଗୁରୁଜନଙ୍କ ଚରଣରେ ଶତକୋଟି ପ୍ରଣାମ ନିବେଦନ କରି, ମଞ୍ଚାସୀନ ସମସ୍ତ ସନ୍ତ ମହାପୁରୁଷଙ୍କୁ ବନ୍ଦନା କରି, କଥା ପ୍ରେମୀ ମା ଭଉଣୀ ଏବଂ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ପବିତ୍ର କରିବା ପାଇଁ, ଭଗବାନଙ୍କ କଥାର ସିନ୍ଧୁରେ ଅବଗାହନ କରିବା ପାଇଁ ପଞ୍ଚଦଶ ଦିବସୀୟ ଏହି ଭାଗବତ ସତ୍ରରେ ଶ୍ରୀମଦ୍ ଭାଗବତଙ୍କ ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆପଣମାନେ ମନୋଯୋଗ ପୂର୍ବକ ଶ୍ରବଣ କରିବେ। ଆଜି ଗୋଟିଏ ମନରେ ବିଶେଷ କଥା ଆସିଛି କହିବା ପାଇଁ, ଟିକେ ଆପଣମାନେ ଧୈର୍ଯ୍ୟ ସହକାରେ ଶ୍ରବଣ କରିବେ। ବିଗତ କାଲି ଆମେମାନେ କପିଳ ଦେବହୂତି ଭଗବାନଙ୍କର ଚରିତ୍ର ଆଲୋଚନା କରିଥିଲେ। ତାପରେ ମନୁଙ୍କର ପୁତ୍ର ରୂପରେ ପ୍ରିୟବ୍ରତ ଉତ୍ତାନପାଦ ହେଇଛନ୍ତି। ଉତ୍ତାନପାଦ ଜଣେ ବଡ ରାଜା ଥିଲେ, ତାଙ୍କର ପୁଅ ଥିଲେ ଧ୍ରୁବ। ଆଉ ଧ୍ରୁବ ବହୁତ କମ ବୟସରେ, 5 ବର୍ଷର ଧ୍ରୁବ 6 ମାସ ଭିତରେ କେମିତି ଭଗବାନଙ୍କୁ ପାଇଲେ ସେ କଥା ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା ହେଇଛି। ଆମେ ଭଗବାନଙ୍କ ସହିତ ଧ୍ରୁବଙ୍କୁ ପ୍ରଣାମ କରୁଛେ। ତାପରେ ଆଗକୁ କଥା ବଢେଇବା, କାହିଁକି ନା ସମୟ ବହୁତ କମ, କଥା ବହୁତ ଅଧିକ। କିନ୍ତୁ ଆଜି ଯୋଉ କଥା କହିବାକୁ ବିଶେଷ ଭାବରେ ମନରେ ଆସିଛି, ଆମମାନଙ୍କୁ ବହୁତ ଜାଣିବା ଆବଶ୍ୟକ। ଆଚ୍ଛା, ଆପଣମାନଙ୍କୁ ମୁଁ ଗୋଟିଏ କଥା ପଚାରୁଛି। କୌଣସି ଜାଗାରେ ଗୋଟିଏ କୂଅ ଖୋଳା ହେଇଛି, ଆପଣ ଜାଣିନାହାନ୍ତି କି ସେଇ କୂଅରେ ଯାଇକି ପଡ଼ିବା ପଡ଼ିବା ହେଲେ, କୂଅରେ ପଡ଼ି ସାରିଲା ପରେ ସେଥିରୁ ମୁକ୍ତି ହେବା ଭଲ କି କୂଅରେ ପଡ଼ିବା ପୂର୍ବରୁ ସଜାଗ କରିଦେବା ଭଲ? କୂଅରେ ପଡ଼ିବା ପୂର୍ବରୁ ସଜାଗ ହେଇଯିବା ଭଲ। କୂଅରେ ପଡ଼ିଲା ପରେ ବି ମୁକ୍ତିର ଉପାୟ ଅଛି, କିନ୍ତୁ ସବୁଠୁ ଭଲ କଥା ହେଲା ଆମେ କୂଅରେ ପଡ଼ିବା ପୂର୍ବରୁ ଆମକୁ ଯଦି ସଜାଗ କରିଦିଆଯାଏ ତେବେ ଆମେ କୂଅରେ ପଡ଼ିବା ନାହିଁ। କଥାକ୍ରମରେ ଶ୍ରୀ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ 28 ପ୍ରକାର ନର୍କର ବର୍ଣ୍ଣନା କଲେ। କେତେ ପ୍ରକାର? 28 ପ୍ରକାର ନର୍କ। ପ୍ରାୟ ମନୁଷ୍ୟଙ୍କର ଯେତେବେଳେ ପର୍ଯ୍ୟନ୍ତ ଶକ୍ତି ଥାଏ ସେ କହନ୍ତି ଆମେ ସବୁ ଏଗୁଡାକୁ ମାନୁନୁ, କିନ୍ତୁ ଆପଣମାନେ ଭଲ ଭାବେ ମନେ ରଖନ୍ତୁ, ଆମର ଶାସ୍ତ୍ର ସନ୍ତ ମାନେ ଯୋଉ କଥା କହିଛନ୍ତି ସେଥିରୁ ଗୋଟେ ବି ଏପଟ ସେପଟ ହବନି, ଗୋଟେ ଅକ୍ଷର ବି ଏପଟ ସେପଟ ହବନି। ମନୁଷ୍ୟକୁ ତା କର୍ମର ଫଳ ଅବଶ୍ୟ ଭୋଗିବାକୁ ପଡିବ, ଏଥିରେ କୌଣସି ସନ୍ଦେହ ନାହିଁ। ମଣିଷ କଣ ଭାବୁଛି, ମୁଁ କାମ କରିଦେଲି, ଯୋଉ ଶରୀର ଦ୍ଵାରା ମୁଁ ପାପ କରିଥିଲି ସେଇ ଶରୀରଟା ତ ଏଠି ମରିଗଲା, ଆଉ କିଏ ଦେଖିଛି ପରଲୋକରେ କାହାକୁ ନର୍କ ମିଳୁଛି କି ସ୍ୱର୍ଗ ମିଳୁଛି, ଏମିତି ଭାବୁଛି। କିନ୍ତୁ ଆପଣମାନେ ଦେଖିବେ କେତେଟା କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳିଯାଏ। ତ୍ରିଭିର ମାସୈ ତ୍ରିଭିର୍ ବର୍ଷୈଃ ତ୍ରିଭିର୍ ମାସୈଃ ତ୍ରିଭିର୍ ପକ୍ଷୈଃ ତ୍ରିଭିର୍ ଦିନୈଃ ଅତି ଉତ୍କଟସ୍ୟ ପାପସ୍ୟ ଇହୈବ ଫଳମଶ୍ନୁତେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି ଶ୍ଲୋକ କହୁଛି ତା ଭାବ କହୁଛି, ଏଗୁଡ଼ାକ ମୁଁ ଲେଖିନି, ଆମ ଶାସ୍ତ୍ର ଲେଖିଛନ୍ତି, ସେ କଥାକୁ ମୁଁ ଆପଣଙ୍କ ଆଗରେ କହୁଛି। ମୋ କଥାକୁ ଆପଣମାନେ ଖରାପ ଭାବି ପାରନ୍ତି, ଅସତ୍ୟ ଭାବି ପାରନ୍ତି, କିନ୍ତୁ ସନ୍ତ ଶାସ୍ତ୍ରଙ୍କ କଥା ତ ଅସତ୍ୟ ନୁହଁ ନା। କହିଲେ ଅତି ଉଗ୍ର ପାପ ଯୋଉଗୁଡାକ ଥାଏ, ଅତି ଉଗ୍ର ପାପ, ବଡ ପାପ, ତାର ଫଳ 3 ବର୍ଷରେ ମିଳେ। ତାଠୁ ଉଗ୍ର ପାପ ହେଇଥିଲେ 3 ମାସରେ ମିଳେ, ତାଠୁ ଅତି ଉଗ୍ର ପାପ ହେଇଥିଲେ 3 ପକ୍ଷରେ ମିଳେ, ଆଉ ଅତି ଉଗ୍ର ପାପ ହେଇଥିଲେ 3 ଦିନରେ ମିଳିଯାଏ। ଅନ୍ୟ କଥା ଛାଡ଼, ମୁଁ ଗୋଟିଏ ନିଜ ଜୀବନର ଉଦାହରଣ ଦଉଛି। ଆମେ ଯେତେବେଳେ ପିଲାଟିଏ ହେଇଥାଉ, ଗାଁରେ ଥାଉ, ପାଖାପାଖି 12-13 ବର୍ଷ ବୟସ ହେଇଥିବ, ଆମ ଗାଁରେ 2 ଭାଇ ଥିଲେ। ଏଇଥିପାଇଁ ଉଦାହରଣ ଦଉଛି, ଆପଣଙ୍କୁ ପ୍ରତ୍ୟକ୍ଷ ଅନୁଭବ ହବ କି କର୍ମର ଫଳ ମନୁଷ୍ୟକୁ କେମିତି ମିଳୁଛି। ଜଣା ନାହିଁ କିଏ ଥରେ ତାଙ୍କର ଗୋଟେ ପାଳ ଗଦା ଥିଲା, ସେଇ ପାଳ ଗଦାରେ କିଏ ବିଡ଼ି ଖାଇକି ପକେଇ ଦେଇଛି। ଖରାଦିନ ପାଳ ଗଦାଟା ତାଙ୍କର ଜଳିଗଲା। ତାଙ୍କ ପାଳ ଗଦାଟା କିଏ ପୋଡ଼ିଦେଲା ବୋଲି ସେଇ ରାଗରେ ସେ ଦି ଭାଇ ଯାକ ଦିନେ ତାଙ୍କ ଛାତ ଘର ଥିଲା, ବ୍ରାହ୍ମଣ ପରିବାରର ଦି ଜଣ ଯାକ ଥିଲେ, ସେ ନିଜେ ଛାତ ଉପରେ ଠିଆ ହେଇକି ଏତିକି ପାଳ ମୁଠେ ଧରିକି ତା ଦେହରେ ନିଆଁ ଲଗେଇକି ସେ ପଡ଼ିଶା ଘର ଉପରକୁ ଫୋପାଡ଼ି ଦେଲେ। ଲାଗିଯାଉ ଯାଉ ଲାଗିଯାଉ କହିକି ଦି ଭାଇ ଯାକ ନାଚୁଛନ୍ତି ତାଙ୍କ ଛାତ ଉପରେ। ଆଉ ଏମିତି ପୋଡ଼ିଗଲା ଯେ ଗାଁର ଅଧା ସଫା ହେଇଗଲା। ଦମକଳ ଡାକିଲା ବେଳକୁ ସେ ତ ପୋଡ଼ିକି ପାଉଁଶ ହେଇଗଲାଣି। ଆଉ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ତା ନାଁ ଥିଲା କଣ ଥିଲା ମନେ ପଡୁନି, କାଳିଆ କି ବଳିଆ କଣ, ସେ ମରିଯାଉ ମରିଯାଉ, ତାକୁ ସାପ ଖାଉ ସାପ ଖାଉ। ଗାଁର ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା। ଗାଁ ବସିଲା, ତାକୁ ଜୋରିମାନା କରାଗଲା କି ତୁ 10,000 ଟଙ୍କା ଜୋରିମାନା ଦେବୁ। କେତେ ବର୍ଷ ତଳର କଥା ହବଣି, ପାଖାପାଖି 30-35 ବର୍ଷ ତଳର କଥା ହବଣି। ଜୋରିମାନା ଦେବାକୁ ତାକୁ ଘୋଷଣା କରାଯାଇଛି, କିନ୍ତୁ ଦିନକର କଥା, ସେଇ ଭିତରେ 8-10 ଦିନ ହେଇଥିବ ଘଟଣା। ପତି ପତ୍ନୀ ଦୁହେଁ ଖଟରେ ଶୋଇଛନ୍ତି, ପଲଙ୍କ ଉପରେ ଗୋଟେ ଭୟଙ୍କର ସର୍ପ ଯାଇକି ତାର ଏଇଠିକି ଦଂଶନ କରିଛି। ଆଉ ନିଦରେ ଦୁହେଁ ଶୋଇଛନ୍ତି। ଆପଣମାନେ ଭାବନ୍ତୁ, ଖଟ ଉପରଟାକୁ ଏକ ତ ସାପ ଉଠିଲା କେମିତି, ଆଉ ଯାଇକି ତାକୁ କାମୁଡ଼ିଛି। 10-15 ମିନିଟ ଭିତରେ ଡାକ୍ତରଖାନାକୁ ତାକୁ ନବାକୁ ବାହାରିଛନ୍ତି, ସେଇ ଭିତରେ ସେ ସରିଯାଇଛି। ଯେମିତି ଆମେ ମାନେ ବ୍ୟାଙ୍କରେ ଯଦି କୋଟିଏ ଟଙ୍କା ଜମା କରିଦଉଛେ, ତ ପ୍ରତିଦିନ ଚାହିଁଲେ ଆପଣଙ୍କୁ 1000 ଟଙ୍କା ସୁଧ ମିଳିଯିବ। ଆଉ ଯଦି 10 ଟଙ୍କା ଜମା କରିଥାନ୍ତି, ତ ପ୍ରତିଦିନ ଆପଣଙ୍କୁ କିଏ 5 ଟଙ୍କା ସୁଧ ଦବନି। ସେମିତି ଯୋଉଗୁଡାକ ଅତିଶୟ ପାପ ହୁଏ, ତାର ଫଳ ଏଇଠି ମିଳିଯାଏ। ତେଣୁ ମୁଁ ଗୋଟିଏ କଥା ନିବେଦନ କରୁଛି। ଆଜି ଜଣେ ଭାଇ ମୋ ପାଖକୁ ଯାଇଥିଲେ, ଆଉ ସେ କହିଲେ କି ମହାରାଜ, ବହୁତ କଷ୍ଟ ମୋ ଜୀବନରେ, ଆମ ପରିବାରରେ ବହୁତ କଷ୍ଟ, ଦେହ କାର ଭଲ ରହୁନି, ତେଣୁ କଣ ଉପାୟ ବତାନ୍ତୁ। ତେଣୁ ମୁଁ ଭାବିଲି ଏଇ କଥା କହିବା ବହୁତ ଆବଶ୍ୟକ। ମଣିଷ ଜାଣିବା ଦରକାର କି ନିଜ ଜୀବନ ଆମେ କେମିତି ଗଠନ କରିବା। ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ପୁଣି କଥା ଆରମ୍ଭ କରିବା।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଲ ନନ୍ଦଲାଲ, କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
ତାଳି ବଜା के प्रेम से।
ଗୋପାଳ ନନ୍ଦଲାଲ।
हे ଗୋପାଳ ନନ୍ଦଲାଲ ଗିରିଧାରୀ ନନ୍ଦଲାଲ।
ହେ ଗୋପାଳ ନନ୍ଦଲାଲ ଗିରିଧାରୀ ନନ୍ଦଲାଲ।
ହେ ଗୋପାଳ ନନ୍ଦଲାଲ ଗିରିଧାରୀ ନନ୍ଦଲାଲ।
ହେ ଗୋପାଳ ନନ୍ଦଲାଲ ଗିରିଧାରୀ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ
ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
ଗୋପାଳ ନନ୍ଦଲାଲ ଗିରିଧାରୀ ନନ୍ଦଲାଲ।
ହେ ଗୋପାଳ ନନ୍ଦଲାଲ ଗିରିଧାରୀ ନନ୍ଦଲାଲ।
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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ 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 ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
ଓ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। ଆଜିର ଆଲୋଚନା ଭିତରେ ଆମକୁ ବହୁତ କଥା ଶିଖିବାକୁ ମିଳିବ। ଏକ ତ ପାପ କାହାକୁ କହନ୍ତି ଆଉ ପୁଣ୍ୟ କାହାକୁ କହନ୍ତି, ଆମେ ତାହା ଜାଣିପାରିବା।
ଆରେ ବାହାରେ ଟିକେ ପାଟି ହଉଛି, କିଏ ଗୋଟେ ପିଲା ଠିଆ ହେଇଛି ରେ, ଯୁବକ ଭାଇ ଆମର। ମା ମାନେ, ଭାଇମାନଙ୍କୁ ନିବେଦନ କରାଯାଉଛି, ଇଏ ସତ୍ସଙ୍ଗ ବହୁତ ମାର୍ମିକ ସତ୍ସଙ୍ଗ, ଆମେ ମନୋଯୋଗ ପୂର୍ବକ ଶୁଣିବା କଥା, ଆମ ଜୀବନରେ କେମିତି ଆସିବା ଆମେ ମାନେ ଚେଷ୍ଟା କରିବା କଥା।
ଦ୍ୱିତୀୟ କଥା, ଆମେ ଏ କଥା ଜାଣିପାରିବା କି ଧର୍ମ କଣ, ଅଧର୍ମ କଣ। ଏ ପର୍ଯ୍ୟନ୍ତ ଆମମାନଙ୍କ ମନରେ ଯୋଉ ଧାରଣା ଅଛି, କଥାଟା ତାଠାରୁ ବିଲକୁଲ ଭିନ୍ନ। ଧର୍ମ କାହାକୁ କହନ୍ତି, ଅଧର୍ମ କାହାକୁ କହନ୍ତି, ପାପ କାହାକୁ କହନ୍ତି, ପୁଣ୍ୟ କାହାକୁ କହନ୍ତି, ପାପ ଜଣେ କେମିତି ଲାଗେ କାହାକୁ ଆଉ କାହାକୁ ପୁଣ୍ୟ କେମିତି ଲାଗେ, ଆମେ ବହୁତ କଥା ଏଇ ଚରିତ୍ରରୁ ଶିଖିପାରିବା। ଯେତେବେଳେ 28 ପ୍ରକାର ନରକର ବର୍ଣ୍ଣନା କରିଛନ୍ତି ଶ୍ରୀ ଶୁକଦେବ ମହାରାଜ ପରୀକ୍ଷିତଙ୍କ ଆଗରେ, ପରୀକ୍ଷିତଙ୍କର ହୃଦୟ କମ୍ପି ଉଠିଲା। କହିଲେ କି ମହାରାଜ, ଆପଣ ଯୋଉ କଥା କହିଲେ କି ପାପ କର୍ମ କଲେ ମନୁଷ୍ୟକୁ ନରକ ଭୋଗିବାକୁ ପଡେ, ବଡ ଦୁଃଖର କଥା କି ସଂସାରରେ ତ ତେବେ ସମସ୍ତେ କିଛି ନା କିଛି ପାପ କରୁଛନ୍ତି, ତାର ଅର୍ଥ ତେବେ ସମସ୍ତେ ତ ନରକକୁ ଯିବେ। ତାର କିଛି ଉପାୟ ଅଛି କି ନାହିଁ ପାପରୁ ପ୍ରାୟଶ୍ଚିତ ହବାର, ପାପରୁ ମୁକ୍ତ ହବାର କିଛି ଉପାୟ ଅଛି ନା ନାହିଁ? ଶ୍ରୀ ଶୁକଦେବ ମହାରାଜ କହିଲେ କି ପରୀକ୍ଷିତ, ବଡ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। ଏଇ ପ୍ରଶ୍ନ ସମାଜର ସମସ୍ତଙ୍କ ପାଇଁ ବଡ ଆବଶ୍ୟକ। ଦେଖନ୍ତୁ, ପୁଣ୍ୟସ୍ୟ ଫଳମିଚ୍ଛନ୍ତି ପୁଣ୍ୟಂ ନେଚ୍ଛନ୍ତି ମାନବାଃ, ନ ପାପ ଫଳମିଚ୍ଛନ୍ତି ପାପಂ କୁର୍ବନ୍ତି ଯତ୍ନତଃ। ମନୁଷ୍ୟ ଚାହେଁ କି ମତେ ପୁଣ୍ୟର ଫଳ ମିଳୁ। ପୁଣ୍ୟର ଫଳ କଣ? ପୁଣ୍ୟର ଫଳ ହଉଛି ସୁଖ। ପୁଣ୍ୟର ଫଳ ଚାହୁଁଛି, କିନ୍ତୁ ପୁଣ୍ୟମ ନେଚ୍ଛନ୍ତି ମାନବାଃ, ପୁଣ୍ୟ କରିବାକୁ ଚାହୁଁନି। ନ ପାପ ଫଳମିଚ୍ଛନ୍ତି, ପାପର ଫଳ ଚାହୁଁନି। ପାପର ଫଳ ହଉଛି ଦୁଃଖ, କିନ୍ତୁ ପାପମ କୁର୍ବନ୍ତି ଯତ୍ନତଃ, ଯତ୍ନ ସହକାରେ ପାପ କରୁଛି, ତାକୁ ଦରକାର ସୁଖ, କିନ୍ତୁ ସେ ଏମିତିକା କାର୍ଯ୍ୟ କରୁଛି ଯାହାକି ଦୁଃଖର କାରଣ ହଉଛି। କିନ୍ତୁ ଗୋଟିଏ ଆପଣମାନଙ୍କୁ ନିବେଦନ କରିବି, କଲା ବେଳେ ତାକୁ ଜଣା ପଡୁନି। କଲାବେଳେ ତା ଦେହରେ ଶକ୍ତି ଅଛି, କରିବାର ଶକ୍ତି ଅଛି, କହିବାର ଶକ୍ତି ଅଛି, ତେଣୁ ସେ ଭାବୁଛି ହଁ ମ କିଏ କୋଉଠି ପାପ ଭୋଗିଲାଣି। କିନ୍ତୁ ଆପଣ ମନେ ରଖନ୍ତୁ, ଯଥା ଧେନୁ ସହସ୍ରେଷୁ ଗାବୋ ବିନ୍ଦତି ମାତରମ୍, ଯେମିତି ହଜାର ଗାଈଙ୍କ ଭିତରେ ଗୋଟିଏ ବାଛୁରୀକି ଛାଡ଼ିଦବ, ଯଥା ଧେନୁ ସହସ୍ରେଷୁ ବତ୍ସୋ ବିନ୍ଦତି ମାତରମ୍, ବାଛୁରୀ ଯେମିତି ହଜାର ଗାଈଙ୍କ ଭିତରେ ତା ମାକୁ ଆପେ ଆପେ ଖୋଜିକି ଯାଇକି ପହଞ୍ଚିଯାଏ ମା ପାଖରେ, ସେମିତି ଏବଂ ପୂର୍ବ କୃତମ କର୍ମ କର୍ତ୍ତାରମ ଅନୁଗଚ୍ଛତି। ସେମିତି ମନୁଷ୍ୟର କୃତ କର୍ମ, ଭଲ କର୍ମ ଅଥବା ମନ୍ଦ କର୍ମ, ସେ କର୍ତ୍ତାକୁ ଆପେ ଆପେ ଖୋଜିକି ତା ପାଖରେ ପହଞ୍ଚିଯିବ। ଗୋଟିଏ ସତ୍ୟ ଘଟଣା ଆପଣମାନଙ୍କୁ କହୁଛି କି ଗୋଟିଏ ଗାଁରେ ଜଣେ ଭଦ୍ର ଲୋକ ଥିଲେ, ବଡ଼ ସଚୋଟ ଲୋକ ଥିଲେ। ତାଙ୍କ ଘର ସାମ୍ନାରେ ଗୋଟେ ବଣିଆର ଘର ଥିଲା। ବଣିଆ ମତଲବ ଯୋଉ ସୁନାରୀ, ଯେ ସୁନା କାମ କରେ। ଲୋକମାନେ ତାକୁ ସୁନା ଗହଣା ଗଢିବା ପାଇଁ ବହୁତ ଦେଇଥାନ୍ତି ସୁନା ଇତ୍ୟାଦି। ସେଇ ଗାଁରେ ପହରା ଦଉଥିବା କେତେକ ପୋଲିସ, ପୋଲିସ କହିବା କି ନା କଣ, ଯେଉଁମାନେ ଚୌକିଦାର, ଯୋଉମାନେ ଗାଁରେ ପହରା ଦିଅନ୍ତି, ସେଇ ଚୌକିଦାରଙ୍କ ଭିତରୁ ଜଣକୁ ଜଣା ପଡିଗଲା କି ସେଇ ସୁନାରୀ ଘରେ ବହୁତ ସୁନା ଜମା ହେଇଯାଇଛି। ସେ କଣ କରିଛି, ରାତିରେ ଘରେ ପଶିଲା ଆଉ ସେଇ ବଣିଆକୁ ମାରିଦେଲା। ତା ଘରେ ଯାହା ବି ଦ୍ରବ୍ୟ ଥିଲା, ସୁନା ଇତ୍ୟାଦି, ସେଇ ବାକ୍ସଟା ଉଠେଇକି ନେଇକି ଆସିଲା। ଏଇ ସମୟରେ ତା ଘର ସାମ୍ନାରେ ଯୋଉ ଭଦ୍ରଲୋକ ଜଣକ ଥିଲା, ସିଏ ଉଠିଛି ପରିସ୍ରା। ସିଏ ଦେଖିଲା କି ଆରେ ଏ ସୁନାରୀ ଘରୁ ଇଏ କଣ ଗୋଟେ ବାକ୍ସ ଧରିକି ବାହାରୁଛି, ଆଉ ଇଏ ତ ହଉଛି ଚୌକିଦାର, ଇଏ ତା ଘରେ ପଶିଥିଲା କାହିଁକି? ଭଦ୍ର ଲୋକଟା ଯାଇକି ସେ ଚୌକିଦାରକୁ ଧରିଲା ଆଉ ଚୌକିଦାରକୁ କହିଲା, ତା ହାତରେ ରକ୍ତ ଲାଗିଥାଏ, ଦେହରେ ରକ୍ତ ଛିଟା ପଡିଥାଏ। ଚୌକିଦାରକୁ କହିଲା, ତୁ ଚୋରି କରିକି ନେଇକି ଯାଉଛୁ ତା ଘରୁ ଧନ। ଚୌକିଦାର ତାକୁ ବୁଝେଇଲା, କହିଲା ଦେଖ ତୁ ଚୁପଚାପ ପାଟି କରନା, ଯେତିକି ଧନ ଅଛି ଆମେ ଦି ଜଣ ଭାଗ ବାଣ୍ଟିକି ନେଇଯିବା, କାହାକୁ ଜଣା ପଡିବନି, ତୁ ବିଲକୁଲ ପାଟିତୁଣ୍ଡ କିଛି କରନା। ଭଦ୍ରଲୋକ ଜଣଙ୍କ କହିଲେ, ମୁଁ ବେଇମାନ ନୁହଁ, ମୁଁ ତତେ ଧରିଛି ଅର୍ଥାତ ମୁଁ ଧନ ନେଇକି ତତେ ଛାଡ଼ିଦେବିନି। ସେ ଆହୁରି କହିଲା, ତମେ ବିଲକୁଲ ପାଟିତୁଣ୍ଡ କରନି, ନହେଲେ ତମେ ହଇରାଣରେ ପଡିଯିବ। ସେ କହିଲା ଯାହା ହଉଛି ହଉ, ଛାଡ଼ିବିନି ମୁଁ। ଭଦ୍ରଲୋକ ଜଣକ ତା ହାତରୁ ଯାଇକି ବାକ୍ସଟାକୁ ଧରିଥିଲା, କୁଆଡେ ନେଇକି ଯାଉଛୁ ବୋଲି। ଚୌକିଦାର କଣ କରିଛି, ସେ ବାକ୍ସଟାକୁ ଛାଡ଼ିଦେଲା। କାହା ହାତରେ ରହିଲା ବାକ୍ସଟି? ଭଦ୍ରଲୋକ ହାତରେ। ଚୌକିଦାର ହୁଇସିଲ ମାରିଦେଲା।
ବାକି ସେଇ ଆଖପାଖରେ ଯେତିକ ଚୌକିଦାର ଥିଲେ ସମସ୍ତେ ଆସିକି ପହଞ୍ଚିଗଲେ। ସେ କହିଲା କି ଆଜ୍ଞା, ଇଏ ଗୋଟେ ଚୋର, ତାଙ୍କ ଘରେ ସେଇ ବଣିଆକୁ ମାରିକି ଆଉ ଚୋରି କରିକି ନେଇକି ଯାଉଛି, ଯାହା ହାତରେ ବାକ୍ସ ସିଏ ଚୋର। ଘରକୁ ଯାଇକି ଦେଖିଲା ବେଳକୁ ସତରେ ସେ ସୁନାରୀ ମରିକି ପଡ଼ିଛି, ହତ୍ୟା ହେଇଯାଇଛି। କଥା ଗଲା କୋର୍ଟକୁ, ଜଜଙ୍କ ପାଖକୁ। ଜଜ୍ ବିଚାର କଲେ। ବିଚାର ହଉ ହଉ ଶେଷକୁ ସେଇ ଭଦ୍ରଲୋକ ଜଣଙ୍କୁ ମୃତ୍ୟୁଦଣ୍ଡର ଆଦେଶ ହେଲା। ଯଦି ବା ଭଦ୍ରଲୋକ ଚୋରି କରିନାହାନ୍ତି, କିନ୍ତୁ ତାଙ୍କୁ ମୃତ୍ୟୁଦଣ୍ଡର ଆଦେଶ ହେଲା। ଯେତେବେଳେ ମୃତ୍ୟୁଦଣ୍ଡର ଆଦେଶ ହେଇଯାଇଛି, ଭଦ୍ରଲୋକ ଜଣକ କୋର୍ଟରେ ଠିଆ ହେଇଛନ୍ତି, ତାଙ୍କ ଆଖିରୁ ଦିଧାର ଲୁହ ବାହାରି ପଡ଼ିଲା ଆଉ ପାଟିରୁ ବାହାରି ପଡ଼ିଲା, ବାସ୍ତବରେ ଭଗବାନଙ୍କ ଦରବାରରେ ନ୍ୟାୟ ନାହିଁ। ହୃଦୟ କଥାଟା ଅନ୍ୟର ହୃଦୟକୁ ସ୍ପର୍ଶ କରେ। ଏ ସତ ଲୋକ ମାରି ନାହାନ୍ତି, ଆଙ୍କୁ ହେଇଗଲା ଫାଶୀ ଆଦେଶ। ଜଜ୍ ଯିଏ ଥିଲେ ତାଙ୍କ ମନରେ ଏଇ ଭଦ୍ରଲୋକ ଜଣଙ୍କର କଥାର ଭାରି ପ୍ରଭାବ ପଡ଼ିଲା। ସେ କହିଲେ, ଲାଗୁଛି ଭଲ ଲୋକ ବୋଲି, ନହେଲେ ଆଖିରୁ ଲୁହ ଆଉ ହୃଦୟରୁ କୋହ ବାହାରି ନଥାନ୍ତା। ଦେଖିବ, ଯିଏ ପାପି ହେଇଥିବ ସେ ଲୁହ ମିଛୁ ମିଛୁକା କାନ୍ଦିଦବ ସିନା, କିନ୍ତୁ ସତ୍ୟ କଥା ତା ହୃଦୟରୁ ବାହାରିବନି। ମୃତ୍ୟୁଦଣ୍ଡର ଆଦେଶ ହେଇଯାଇଛି, କିନ୍ତୁ ଜଜ୍ କହିଲେ ଠିକ ଅଛି, କିଛି ଦିନ ପାଇଁ ମୃତ୍ୟୁଦଣ୍ଡ ସ୍ଥଗିତ ହଉଛି, ତା ତାରିଖ ପରେ ନିର୍ଣ୍ଣୟ କରାଯିବ। ଦି ଜଣ ଯାକଙ୍କୁ, ସେଇ ଯୋଉ ଚୌକିଦାର ଆଉ ଭଦ୍ରଲୋକ, ଦି ଜଣ ଯାକଙ୍କୁ ଜଜ୍ ତାଙ୍କ ପାଖରେ ରଖିଲେ। 2-3 ଦିନ ପରେ ଗୋଟିଏ ଷଡ଼ଯନ୍ତ୍ର କଲେ ଜଜ୍। କଥାଟା କଣ ବାସ୍ତବରେ ଜାଣିବାକୁ ଜଣେ ଲୋକ ସେପଟୁ କାନ୍ଦି କାନ୍ଦିକି ଆସିକି ପହଞ୍ଚିଗଲା ଜଜଙ୍କ ଆଗରେ। କହିଲା, ଆଜ୍ଞା, ମୋ ବାପାଙ୍କୁ କିଏ ମାରି ଦେଇଛି, ଆଉ ଯିଏ ମାରିଛି ସେଇ ଦୋଷୀକି ଧରନ୍ତୁ ଆଉ ତାକୁ ଦଣ୍ଡ ଆଦେଶ କରନ୍ତୁ। ମୋ ବାପା ମରିକି ପଡ଼ିଛନ୍ତି, ତାଙ୍କର କିଛି କାର୍ଯ୍ୟ କରନ୍ତୁ। ଜଜ୍ ପଠେଇଦେଲେ ସେଇ ଦୁଇ ଜଣଙ୍କୁ, ଚୌକିଦାରକୁ ଆଉ ସେ ଭଦ୍ରଲୋକ ଜଣଙ୍କୁ। କହିଲେ, ଯାଅ, ସେଇ ଯୋଉ ମରିଯାଇଛି ଲୋକଟା ତାକୁ ନେଇକି ଆସିବ। ଦୁଇ ଜଣ ଯାକ ଯାଇଛନ୍ତି। ଯାଇକି ଦେଖିଲେ ଲୋକଟା ମରିକି ପଡ଼ିଛି, ଧଳା ଲୁଗା ତା ଉପରେ ଘୋଡ଼ା ହେଇଛି, ଆଖପାଖରେ ସବୁ ରକ୍ତ ପଡ଼ିଛି। ଦି ଜଣ ଯାକ ତାକୁ ଗୋଟେ କୋକେଇ ନା କଣ କହନ୍ତି, ଟୋକେଇ, କୋକେଇ, ସେଇଥିରେ ରଖିକି ତାକୁ ନେଇକି ଆସିଲେ। ତାଙ୍କ ସାଙ୍ଗରେ ଆଉ କେହି ନାହାନ୍ତି, ସେ ଦୁଇ ଜଣ। ଯେତେବେଳେ ଜଙ୍ଗଲ ରାସ୍ତା ପଡ଼ିଲା, ସେଇ ସମୟରେ ସିପାହୀ କହୁଛି ସେ ଭଦ୍ରଲୋକକୁ, କହୁଛି, ପାଇଲୁ ସତର ଫଳ ପାଇଲୁ? ମୁଁ କଣ କହୁଥିଲି? ଆରେ ଅଧା ନେଇଯା, ତୁ ଅଧା ନେଇଯାଇଥାନ୍ତୁ, ଆମେ ଭଲରେ ଚଳିଥାନ୍ତେ, ଅଧା ଅଧା ମାଲ ମିଳିଯାଇଥାନ୍ତା। ବେଶୀ ଭଦ୍ର ଲୋକ ଦେଖାଉଛୁ, ପାଇଲୁ ସତର ଫଳ, ଏବେ ମୋର। ଏକଥା କହୁଛି ସିପାହୀ, ଚୌକିଦାର କହୁଛି। ଆଉ ଭଦ୍ରଲୋକ କହୁଛି, ଭାଇ, ମୁଁ ତ ମୋର କର୍ତ୍ତବ୍ୟ କରିଛି, ମୁଁ ମିଛ କହିପାରିବିନି, ମୁଁ ମୋର କର୍ତ୍ତବ୍ୟ କରିଛି, ପୁଣି ଭଗବାନ ଯାହା କରିବେ କରିବେ। ଦୁଇ ଜଣ ଯାକଙ୍କ ଭିତରେ ଏମିତି କଥାବାର୍ତ୍ତା ହେଇଛି। ଚୌକିଦାର ପୁଣି କହିଲା, ଭଗବାନ କରିବେ, ଏବେ ଭଗବାନ କିଏ ପିଠିରେ ପଡିବ ଦେଖିବାନି କେବେ? ଭଗବାନ ତୋ ପିଠିରେ ପଡିବେ କି କିଏ ପଡିବ ଏବେ ଦେଖିବା। କିନ୍ତୁ ଭଦ୍ରଲୋକ ଜଣଙ୍କ ତାର ସତ୍ୟତାରେ ଥାଏ, ଚୌକିଦାର ତାକୁ ଏମିତି କଥା କହୁଥାଏ। ସେ ଜଙ୍ଗଲ ରାସ୍ତା ପାର ହେଇଯାଇଛି, ଆଉ ସେ ମୃତକ ଜଣଙ୍କୁ, ମଲା ଲୋକକୁ ଚୌକିଦାର ଆଉ ଭଦ୍ରଲୋକ ଦି ଜଣ ଯାକକୁ ନେଇକି ଆସିକି ପହଞ୍ଚି ଯାଇଛନ୍ତି ଜଜଙ୍କ ସାମ୍ନାରେ। ଯେତେବେଳେ ଜଜଙ୍କ ସାମ୍ନାରେ ତାକୁ ଠିଆ ଓହ୍ଲେଇ ଦେଇଛନ୍ତି ସେଇ କୋକେଇକି, ସେ ଯୋଉ ମଲା ଲୋକଟା ସେ ମରିନଥିଲା, ସେ ଠିଆ ହେଇ ପଡ଼ିଲା। ସେ ମରିନଥିଲା, ସେ ଜିଅନ୍ତା ଲୋକ ଥିଲା। କଣ ଏମାନଙ୍କ ଭିତରେ କଥାବାର୍ତ୍ତା ହଉଛି ବୋଲି ଜାଣିବା ପାଇଁ ଜଜ୍ ସାହେବ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି ପରୀକ୍ଷା କରୁଥିଲେ। ଯେତେବେଳେ ଠିଆ ହେଇ ପଡ଼ିଲା ସେଇ ଲୋକଟା, ସିପାହୀ ଯିଏ ଥିଲା ସିଏ ତା ଦେହରୁ ଏକଦମ ପରସ୍ତ ଝାଳ ବହିଗଲା। କଥା ଜଣା ପଡ଼ିଗଲା, ସିପାହୀ ବାସ୍ତବରେ ଦୋଷୀ ଆଉ ଭଦ୍ରଲୋକ ବାସ୍ତବରେ ନିର୍ଦ୍ଦୋଷ। କିନ୍ତୁ ଭଦ୍ରଲୋକଙ୍କୁ ଫାଶୀର ଆଦେଶ, ମୃତ୍ୟୁଦଣ୍ଡର ଆଦେଶ ହେଇଛି। ଜଜ୍ ଭାବିଲେ, ଜୀବନ କାଳ ଭିତରେ ମୁଁ କେତେବେଳେ କାହାକୁ କାହାଠୁ ଲାଞ୍ଚ ନେଇକି କି କାହାର ପକ୍ଷପାତ କରିକି ମୁଁ କାହାକୁ ଖରାପ ଆଦେଶ ଦେଇନି ପକ୍ଷପାତ ନେଇକି, କିନ୍ତୁ ମୋ ଦ୍ୱାରା ଏମିତି ଗୋଟେ ଖରାପ ଆଦେଶ ଗୋଟେ ନିର୍ଦ୍ଦୋଷ ଲୋକକୁ କେମିତି ହେଲା? ଏକାନ୍ତରେ ଜଜ୍ ସାହେବ ଯାଇକି ସେ ଭଦ୍ରଲୋକକୁ ଡାକିଲେ, ଏକାନ୍ତରେ ପଚାରିଲେ, କହିଲେ ଆମେ ଜାଣିଲୁ କି ତମେ ଏଇ ଘଟଣାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କିନ୍ତୁ ତମେ କହ ପୂର୍ବରୁ କେତେବେଳେ ତମେ କୌଣସି ବିଶେଷ ପାପ କରିଛ କି? ସତ କଥା କହ। ଏଇ ଘଟଣାରୁ ଜଣା ପଡ଼ିଲା କି ସିପାହୀ ଦୋଷୀ ଆଉ ତାକୁ ଅବଶ୍ୟ ଦଣ୍ଡ ବିଧାନ କରାଯିବ, ସେ ତା ଦୋଷ ଦଣ୍ଡ ପାଇବ। ମୋ ପାଟିରୁ ଏଇ ଜଜମେଣ୍ଟଟା ବାହାରିଲା କେମିତି? ଆପଣ ତ ଦୋଷ କରିନାହାନ୍ତି, ମୁଁ କାଠାରୁ ଲାଞ୍ଚ ନେଇନି। ଜଜ୍ ଅର୍ଥ ବିଚାରକ, ଧର୍ମାତ୍ମା ପୁରୁଷ, ତାଙ୍କ ପାଟିରୁ ମିଛଟା କେମିତି ବାହାରିଲା? ତମେ ଜୀବନରେ କୌଣସି ଏମିତିକା ପାପ କରିଛ କି? ସେ ଭଦ୍ରଲୋକ ଜଣକ କହିଲେ କି ଆଜ୍ଞା ଆପଣଙ୍କୁ ସତ କହୁଛି, ପାଖାପାଖି 20 ବର୍ଷ ତଳର କଥା, ଆମ ଘରକୁ ଜଣେ ଲୋକ ଆସୁଥିଲା, ମୋ ସ୍ତ୍ରୀ ସାଥିରେ ତାର ଅବୈଧ ସମ୍ପର୍କ ଥିଲା। ମୁଁ ସ୍ତ୍ରୀକି ଏକାନ୍ତରେ ଡାକିକି ବହୁତ ବୁଝେଇଲି, ସେ ଲୋକକୁ ବି ବୁଝେଇଲି, କିନ୍ତୁ ଦି ଜଣ ଯାକ ମାନିଲେନି। ଥରକର କଥା, ସେଇ ଲୋକଟା ଆସିକି ମୋ ଘରେ ସ୍ତ୍ରୀ ପାଖରେ ଅଛି, ମୁଁ ବାହାରୁ ଆସିଗଲି। ଯେତେବେଳେ ଦୁଇ ଜଣ ଯାକଙ୍କୁ ଏକା ସାଙ୍ଗରେ ମୁଁ ଦେଖିଛି, ମୋର ରାଗ ଚଢି ଯାଇଛି ମୁଣ୍ଡକୁ, ଆଉ ସେଇ ଲୋକଟାକୁ ମୁଁ ହାଣିକି ଆମ ପଛପଟ ନଦୀରେ ଭସେଇ ଦେଇଛି। କିନ୍ତୁ ଏଇ କଥା କେବଳ ମୋ ସ୍ତ୍ରୀ ଆଉ ମୋ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ଏଇ ଗୋଟିକ ମୁଁ ବଡ ପାପ କରିଛି ଜୀବନରେ। ଜଜ୍ ସାହେବ କହିଲେ, ମୋ ତୁଣ୍ଡରୁ ଯୋଉ ତମକୁ ମୃତ୍ୟୁଦଣ୍ଡର ଆଦେଶ ହେଇଛି, ସେଟା ହଉଛି ସେଇ ପାପର ଫଳ। କହିବାର ଅର୍ଥ କେବଳ ଏତିକି କି ଆମେମାନେ ପ୍ରତ୍ୟେକ କର୍ମ ଯୋଉ କର୍ମ କରୁଛେ ତାର ଅବଶ୍ୟ ଫଳ ହବ। ଗାଲୁ ପେଲିଲେ କେହି ଶୁଣିବେ ନାହିଁ। ଆଉ ଯୋଉମାନେ ନିଜ ନିଜର କର୍ମ କରିଥାନ୍ତି ସେମାନଙ୍କୁ ଏଇ ଜନ୍ମରେ ପ୍ରାୟଶ୍ଚିତ କରିନେବା କଥା। ଏଇଠୁ ଆରମ୍ଭ ହଉଛି ଅଜାମିଳ ଚରିତ୍ର। ଭଗବାନ ଅତି ଦୟାଳୁ, ଜୀବ ପାଇଁ ସେ ମୁକ୍ତିର ବହୁତ ରାସ୍ତା ଖୋଲିଛନ୍ତି ଆଉ ପ୍ରତୀକ୍ଷା କରୁଛନ୍ତି କି କେତେବେଳେ ଜୀବ ଟିକେ ମୋ ଆଡକୁ ଆସିବ ହେରି, ଆଉ ତାର ସବୁ ପାପକୁ ମୁଁ ନଷ୍ଟ କରିଦେବି। ରାଜା ପରୀକ୍ଷିତ ପଚାରିଲେ, କହିଲେ କି ମହାରାଜଜୀ, ଆମେ କେମିତି ବିବିଧ ପ୍ରକାର ଯାତନାରୁ ଆମେ ରକ୍ଷା ପାଇବା, ଲୋକମାନେ ରକ୍ଷା ପାଇବେ, ସେଇ ବିଷୟରେ କହିବା ହୁଅନ୍ତୁ। ଶ୍ରୀ ଶୁକଦେବ ମହାରାଜ କହୁଛନ୍ତି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ଯେମଣ ପ୍ରକାରେ ଭିଷକ କରଇ ଚିକିତ୍ସା
ଅନେକ,
ରୋଗର କଣ ପ୍ରକାରେ ଭିଷକ କରଇ ଚିକିତ୍ସା ଅନେକ। ଶ୍ରୀ ଶୁକଦେବ ମହାରାଜ କହିଲେ, ଯେଭଳି ଭାବରେ ଜଣେ ବୈଦ୍ୟ ରୋଗର ଗୁରୁତା ଆଉ ଲଘୁତାକୁ ବିଚାର କରି ଲୋକକୁ କେତେ ରୋଗ ହେଇଛି, କେତେ ଜ୍ୱର ଅଛି ଆଉ କେତେ ପରିମାଣର ଔଷଧ ଦେବା କଥା, ସେ କଥାକୁ ବିଚାର କରି ଯେମିତି ଜଣେ ବୈଦ୍ୟ ଅନୁପାନ ଦିଏ, ଔଷଧ ଦିଏ, ସେମିତି ଜୀବନ ଥାଉ ଥାଉ ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ନିଜ ପାପର ପ୍ରାୟଶ୍ଚିତ୍ତ କରିନେବା କଥା। ପାପର ନିବାରଣ ଅର୍ଥେ କରିବ ସଦ୍ୟ ପ୍ରାୟଶ୍ଚିତେ। ପାପର ନିବାରଣ ପାଇଁ ମନୁଷ୍ୟ ଜୀବନ ଥାଉ ଥାଉ କରିନେବା କଥା ପ୍ରାୟଶ୍ଚିତ୍ତ। ରାଜା କହିଲେ କି ମହାରାଜ, ସତ କଥା, ଆପଣଙ୍କ କଥା ସତ, ପାପର ପ୍ରାୟଶ୍ଚିତ୍ତ କରିନେବା କଥା, କିନ୍ତୁ କହିବା ଯେତିକି ସହଜ କରିବା ସେତିକି କଠିନ। ଲୋକମାନେ ଯୋଉ ସ୍ଥିତିରେ ବଞ୍ଚୁଛନ୍ତି ସେମାନେ ତ ଭାବି ପାରୁନାହାନ୍ତି ଯେ ଆମେ ପାପ କରୁଛୁ ବୋଲି, ଆଉ ପ୍ରାୟଶ୍ଚିତ୍ତ କଥା ତ ଦୂରର କଥା। ବୁଝିପାରିଲେ କି ନାଇଁ? ଲୋକମାନେ ଯୋଉ ସ୍ତରରେ ବଞ୍ଚୁଛନ୍ତି ସେମାନଙ୍କୁ ଏକଥା ଲାଗୁନି ଯେ ଆମେ ପାପ କରୁଛୁ ବୋଲି। ମହାରାଜ, କେତେକ ଲୋକ ଏକଥା କହୁଛନ୍ତି, ସତ୍ସଙ୍ଗକୁ, ଭଗବାନଙ୍କ ଭଜନ କୀର୍ତ୍ତନକୁ ପାପୀ ଗୁଡାକ ଯାଉଛନ୍ତି। ଆପଣମାନେ ଶୁଣିଛନ୍ତି କି ନାଇଁ? ଶୁଣିଛନ୍ତି? ଗାଁ ଗହଳିରେ କହନ୍ତି, ଏଇ ସତ୍ସଙ୍ଗକୁ କାହିଁକି ଯାଉଛନ୍ତି? ପାପ କରୁଛନ୍ତି, ସେ ପାପ ଧୋଇବା ପାଇଁ ଯାଉଛନ୍ତି। ଭଗବାନଙ୍କ ମନ୍ଦିରକୁ କାହିଁକି ଯାଉଛନ୍ତି? ପାପୀ ଗୁଡାକ ଯାଉଛନ୍ତି। ଆଚ୍ଛା, ଆପଣମାନେ ଭାବନ୍ତୁ, ସତ୍ସଙ୍ଗକୁ ପାପୀ ମାନେ ଆସୁଛନ୍ତି କି ପୁଣ୍ୟାତ୍ମା ମାନେ ଆସୁଛନ୍ତି? ଯୋଉମାନଙ୍କର ହୃଦୟ ନିର୍ମଳ ସେଇମାନେ ସତ୍ସଙ୍ଗକୁ ଆସୁଛନ୍ତି। ଆଜି ଆସିଲା ବେଳକୁ ଗାଡିରେ ଗୋଟେ କଥା ମନେ ପଡିଲା କି ଦେଖ, ଘରେ ଅନେକ କାମ ଥାଉଛି, ଏତେ କାମ ଥିବା ସତ୍ତ୍ୱେ ମା ମାନେ ଠିକ ସମୟରେ ପ୍ରସ୍ତୁତ ହେଇକି ଆସିକି ପହଞ୍ଚି ଯାଉଛନ୍ତି। ଆମକୁ ରୋଷେଇ କରିବାକୁ ପଡୁନି, ଯାଇକି ଭିକ୍ଷା ପହଞ୍ଚି ଯାଉଛି। ମା ମାନେ ରୋଷେଇ କରୁଛନ୍ତି, ପିଲା ଛୁଆଙ୍କୁ ଖାଇବାକୁ ଦଉଛନ୍ତି, ସ୍ୱାମୀଙ୍କୁ ଖାଇବାକୁ ଦଉଛନ୍ତି। ଠିକ ସମୟରେ ନ ମିଳିଲେ ସେମାନେ ବିପଦ କହୁଥିବେ ବି। କିନ୍ତୁ ଯଦି ଭଗବାନଙ୍କ ଚରଣରେ ଭକ୍ତି ନଥାନ୍ତା, ଏତେ କାମ କରିକି ବି ସତ୍ସଙ୍ଗକୁ ପଳେଇ ଆସୁଛନ୍ତି। ଆଉ ଯୋଉମାନେ କହୁଛନ୍ତି ପାପୀମାନେ ହିଁ ସତ୍ସଙ୍ଗକୁ ଯାଉଛନ୍ତି, ମନ୍ଦିରକୁ ପାପୀମାନେ ହିଁ ଯାଉଛନ୍ତି, ଜାଣିବ ଯେ ସେମାନଙ୍କୁ ପାପ ପୁଣ୍ୟ କଣ ଜଣା ନାହିଁ। କେମିତି ଗୋଟେ ଉଦାହରଣ ଦଉଛି। ଯଦି ଧଳା ଲୁଗାଟା ହେଇଥାଏ, ସେଥିରେ ଗୋଟେ ସିଆଇ ଠୋପାଏ ପଡିଲେ ଲାଗିବ କି କଳା ହେଇଯାଇଛି। ଆଚ୍ଛା, ଯଦି ଗୋଟେ କଳା କମ୍ବଳ ଉପରେ ତମେ ବୋତଲଟେ ସିଆଇ ପକେଇଦବ, କିଛି ଦେଖାଯିବ? ସେମିତି ଯୋଉମାନେ ପାପର ମୂର୍ତ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ପାପ କଣ, କାହିଁକିନା ମୂର୍ତ୍ତି ତ ଆଉ ପାପର ମୂର୍ତ୍ତି କଣ ଜାଣିବ, ପାପ ପୁଣ୍ୟ କଣ? ଯିଏ ପାପରୁ ଟିକେ ଅଲଗା ହେଲାଣି ସେ ଜାଣିବ, ଆଚ୍ଛା ଆଚ୍ଛା, ଏଇଟା ହଉଛି ପାପ, ଏଇଟା ହଉଛି ପୁଣ୍ୟ। ତେଣୁ ମନୁଷ୍ୟଙ୍କର ଏମିତି ସ୍ଥିତି, ସେ ପାପ ବୋଲିକି ବୁଝିପାରୁନି, ସେ କରୁଛି ପାପ, କିନ୍ତୁ ଭାବୁଛି ମୁଁ ତ ବହୁତ ଭଲ, ଆଉ ପ୍ରାୟଶ୍ଚିତ କରିବା ତ ଦୂରର କଥା। କି ମହାରାଜ, ଯଦି କାଠୁ କେତେବେଳେ ଶୁଣିଲା କି ନାଇଁ ନାଇଁ ଭୁଲ କାମ କରିଦେଇଛେ, ପ୍ରାୟଶ୍ଚିତ କରିବା କଥା, ସେ କଣ କରୁଛି? ପ୍ରାୟଶ୍ଚିତ ଟିକେ କରୁଛି, କିନ୍ତୁ କେବେ ବା ପାପ ନିବର୍ତ୍ତଇ ପୁଣି ପାପ ଆଚରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦେଖୁ ଅନ୍ତରେ ପ୍ରାୟଶ୍ଚିତ କୁଞ୍ଜର ସ୍ନାନ କଲା ମତ।
ଗୋବିନ୍ଦ
କ୍ୱଚିନ୍ ନିବର୍ତ୍ତତେ ଭଦ୍ରାନ୍ କ୍ୱଚିତ୍ ଚରତି ତତ୍ପୁନଃ ପ୍ରାୟଶ୍ଚିତ୍ତମତୋ ପାର୍ଥಂ ମନ୍ୟେ କୁଞ୍ଜର ଶୌଚବତ୍। ଯଦି ଭଗବାନଙ୍କ କୃପାରୁ କେତେବେଳେ କୋଉଠି ଟିକେ ସତ୍ସଙ୍ଗ ମିଳିଗଲା, ତା ମନରେ ଆସୁଛି ପାପର ପ୍ରାୟଶ୍ଚିତ ହବା ଦରକାର। ପାପର ପ୍ରାୟଶ୍ଚିତ କରୁଛି, କିନ୍ତୁ ପୁଣି ପାପରେ ଲାଗିଯାଉଛି। ସାଧୁ ସନ୍ଥ ଆସିକି କହିଲେ କି ଭାଇ ପାପ କରିବନି, ତା ମନରେ ଆସୁଛି କି ନାଇଁ ପାପ କରିବା କଥା ନୁହଁ। କିନ୍ତୁ ଯେତେବେଳେ ପୁଣି ଘରକୁ ଯାଉଛି, ସେଇ ପରିବେଶରେ ବଢୁଛି, ପୁଣି ପାପରେ ଲାଗିଯାଉଛି। ଆଚ୍ଛା, ଆପଣ ଜାଣନ୍ତି ପାପ କାହିଁକି ହଉଛି? କହିପାରିବେ ପାପର ବାପ କିଏ? ପାପ ଉତ୍ପନ୍ନ କୋଉଠୁ ହଉଛି? ମନୁଷ୍ୟ ପାପରେ ପ୍ରବୃତ୍ତ କାହିଁକି ହଉଛି? କଣ ମା ମାନଙ୍କୁ ଭଲ ଲାଗୁନି ନା କଣ ପଳଉଛନ୍ତି ଉଠିକି? କାମ ଅଛି ଘରେ? ଆଚ୍ଛା, ଭୋଜି ଅଛି। ହଉ, ଭଲ କଥା। ଆମକୁ ଡାକୁନାହାନ୍ତି, ବାକି ସମସ୍ତଙ୍କୁ ଡାକୁଛନ୍ତି। ଯୋଉମାନେ ଯିବା କଥା ଭୋଜି ପାଇଁ ସେମାନେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ବାରମ୍ବାର ମଝିରୁ ଉଠିବାଟା ଭଲ ନାହିଁ, ଏକାଥରେ ଉଠିଯାଅ। ହଁ, କାହିଁକି ନା 10ଟା ପର୍ଯ୍ୟନ୍ତ ତ ଆମେ ବସେଇ ରଖିବୁ। ତେଣୁ ଯାହାର ଯିବାର ଅଛି ଏକାଥରେ ଉଠିଯାଅ, କିଛି ଆପତ୍ତି ନାହିଁ। ହଁ, ଯିଏ ବସିବେ ସିଏ ଆରାମରେ ଶୁଣନ୍ତୁ, ତାଙ୍କୁ ଯେମିତି ଶୁଣିବାରେ ବିଘ୍ନ ହବନି। ହେଇଯାଉଛି, ପୁଣି ପାପ କରୁଛି। ତେବେ ଏମିତି କଣ ସବୁ ସେ ପାପ କରୁଥିବ ପୁଣି ପ୍ରାୟଶ୍ଚିତ କରୁଥିବ? ତାର ଅର୍ଥ ଏମିତି ହେଇଯାଉଛି ଯେମିତି ହାତୀ ଗାଧେଇକି ଆସିଲା, ପୁଣି ଆସିକି ଧୂଳି ପକେଇଲା ଉପରକୁ। ଏମିତି କୌଣସି ଗୋଟେ ଉପାୟ ନାହିଁ ସବୁଦିନ ପାଇଁ ପ୍ରାୟଶ୍ଚିତ ହେଇଯିବ ଆଉ ପାପ ହବନି, ଏମିତି କିଛି ଉପାୟ ନାହିଁ? କହିଲେ ଉପାୟ ଅଛି। ଆଗ ଜାଣିବାକୁ ପଡିବ କି ପାପର ବାପ କିଏ, ପାପ ଆରମ୍ଭ କୋଉଠୁ ହଉଛି ଆଗ ଜାଣିବାକୁ ପଡିବ। ଆଜ୍ଞା, ଜଣେ ପଣ୍ଡିତ କାଶୀରେ ପଢିକି ଆସିଥିଲେ। ତାଙ୍କୁ ଜଣେ ପଚାରିଦେଲେ, ମା ଜଣେ କହିଲେ, ବାବା ଏକଥା କୁହନ୍ତୁ କି ପାପର ବାପ କିଏ? ପଣ୍ଡିତ କହିଲେ, ପାପର ବାପ କିଏ ତ ମୁଁ ପଢିନି, ପାପର ବାପ ପୁଣି କିଏ? ତା ପରଦିନ ପୁଣି ପୋଥିପତ୍ର ମୁଣ୍ଡେଇକି ଚାଲିଲେ, ଆଉ ଥରେ ପଢିବା 12 ବର୍ଷ ପାପର ବାପ କିଏ ବୁଝିବା। ରାସ୍ତାରେ ଗୋଟିଏ ବେଶ୍ୟାର ଘର ଥିଲା। ବେଶ୍ୟା ଆସିକି ପଚାରିଲା, କହିଲେ ପଣ୍ଡିତ ଗୋସାଇଁ, ଆପଣ କାଲି ପୁରା ପଢିକି ଆସିଥିଲେ କାଶୀରୁ, ଆଜି ପୁଣି କୁଆଡେ ପୋଥିପତ୍ର ଧରିକି ପୁଣି ଚାଲିଲେ? ପଣ୍ଡିତ କହିଲେ, ମା ପାପର ବାପ କିଏ ସେଇ କଥା ମୁଁ ଜାଣିପାରିଲିନି, ଜଣେ ମା ଜଣେ ପଚାରିଦେଲେ, ମୁଁ ସେଇ କଥା ପଢିବା ପାଇଁ ଯାଉଛି କାଶୀକି। ବେଶ୍ୟା କହିଲା, ଏଇ କଥାକୁ ତମେ କାଶୀ କାହିଁକି ଯିବ, ମୁଁ ବୁଝେଇଦେଲେ ହବନି? ପଣ୍ଡିତ କହିଲେ, ହଁ ତମେ ବୁଝେଇଦେଲେ ଚଳିବ, ବୁଝାଅ। ସେ କହିଲେ, ଆଜି ଆଉ ତ ହବନି, କାଲି ଆପଣଙ୍କୁ ଆମ ଘରେ ନିମନ୍ତ୍ରଣ, ରୋଷେଇ ଆଜି ଟିକେ ଏଇଠି ଆମର ହବ, ଆଉ କାଲି ଆପଣ ଆମ ଘରେ ଭୋଜନ କରିବେ। ଆଉ ଭୋଜନ କରିବେ କହିକି ଆଗୁଆ 500 ଟଙ୍କାଟି ବାହାର କରିକି ଦେଇଦେଲା ବେଶ୍ୟା। କହିଲେ ଏଇଟା ନିମନ୍ତ୍ରଣର ଦକ୍ଷିଣା, ଆଉ ଭୋଜନ କଲା ପରେ ତ ଅଧିକ ମାଲ ମିଳିବ। ପଣ୍ଡିତ ଜାଣିଥାନ୍ତି କି ବେଶ୍ୟା ଅନ୍ନ ଶୁଦ୍ଧ ନୁହଁ, କିନ୍ତୁ ଯେତେବେଳେ 500 ଟଙ୍କିଆ ଖଡ଼ା ଖଡ଼ା ନୋଟଟା ଦେଖିଲେ, ଚଳେଇ ଦବା। ଆଉ ବେଶ୍ୟାର ଅନ୍ନ ତ ଶୁଦ୍ଧ ନୁହଁ, କିନ୍ତୁ ଟିକେ ଠାକୁରଙ୍କର ଭୋଗ ଲଗେଇକି କରିଦେଲେ ଚଳିଯିବ। ଆଉ କହିଲେ ଠିକ ଅଛି, ମୁଁ ତମ ନିମନ୍ତ୍ରଣ ସ୍ୱୀକାର କରୁଛି, କିନ୍ତୁ ଗୋଟିଏ କଥା କି ତମ ହାତରେ ରୋଷେଇ କଲେ ମୁଁ ଖାଇବିନି, ମୋ ହାତରେ ରୋଷେଇ କରିବି।
ବେଶ୍ୟା କହିଲା, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଯୋଗାଡ଼ କରିକି ରଖିଥିବି, ଡାଲି, ଚାଉଳ, ପନିପରିବା, ତେଲ, ଲୁଣ, ଗ୍ୟାସଠୁ ଆରମ୍ଭ କରି ବାସନ କୁସନଠୁ ଆରମ୍ଭ କରି ମୁଁ ସବୁ ଯୋଗାଡ଼ ରଖିଥିବି, କାଲି ଆପଣ ଆସନ୍ତୁ। ପଣ୍ଡିତ ଠିକ ସମୟରେ ଆସିଗଲେ। ତାପରେ ବେଶ୍ୟା ଆଗୁଆ ଆଉ 500 ଟଙ୍କା ଟିଏ ଦେଲା। ଏବେ ଭୋଜନ ହେଇନି, ତା ପୂର୍ବର ଦକ୍ଷିଣା। କହିଲା କି ଆଜ୍ଞା ବ୍ରାହ୍ମଣ ଲୋକ, ଆପଣ କେତେବେଳେ ରୋଷେଇବାସ କରିନାହାନ୍ତି, ପଙ୍ଗତ କରିବା ବ୍ରାହ୍ମଣ ମାନଙ୍କର କାମ, ରୋଷେଇବାସ କରିବା ସ୍ତ୍ରୀ ଲୋକଙ୍କର କାମ, ଆପଣ ତ ରୋଷେଇବାସ ଜାଣିନାହାନ୍ତି, କାହିଁକି ସେ ହଇରାଣ ହେବେ? ଏଇ ହାତରେ ମୁଁ ସବୁ ସାମାନ ପତ୍ର ଯୋଗାଡ଼ କରିଛି, ଏଇ ହାତରେ ତ କରିଛି, ଆଉ ହାତଟା କଣ ମୋର ବେଶ୍ୟା ନା କଣ? ହାତଟା ତ ମୋର ବେଶ୍ୟା ନୁହଁ, ଗୋବରରେ ଲିପିଛି, ଚୁଲି ଲିପିଛି, ସବୁ କରିଛି। ଆପଣ କାହିଁକି ରୋଷେଇଟା କରିବେ? ଏଇ ହାତରେ ମୁଁ ସବୁ ଜିନିଷ ଯୋଗାଡ଼ କରିଛି, ମୁଁ ଟିକେ ରୋଷେଇ କରିଦେଲେ ଚଳିବନି? ସେ 500 ଟଙ୍କା ଦେଖିଲେ ପଣ୍ଡିତ, ଲାଳ ଗଡ଼ିଲା। ପଣ୍ଡିତ କହିଲେ, ବେଶ୍ୟା ରୋଷେଇ କଲେ ଖାଇବା କଥା ନୁହଁ, କିନ୍ତୁ ଚଳେଇ ଦବା, ଆଉ ଚଳେଇବା କଥା ତ ଆଉ କଣ ଅଛି। ବେଶ୍ୟା ରୋଷେଇ କଲା। ରୋଷେଇ କରିସାରିଲା ପରେ ସବୁ ଆଣିକି ଥାଳିରେ ରଖିଲା, ତୁଳସୀ ପକେଇଦେଲା। ତାପରେ ବେଶ୍ୟା କହିଲା କି ଆଉ 500 ଟଙ୍କା ଟିକେ କାଢିଲା। କହିଲେ କି ଆଜ୍ଞା ଆଗୁଆ ଏଇ ହାତରେ ରୋଷେଇ କରିଛି, ଏଇ ହାତରେ ଜିନିଷ ରୋଜଗାର କରି, ଏଇ ହାତରେ ଜିନିଷ ଯୋଗାଡ଼ କରିଛି, ଆଉ ହାତ କଣ ମୋର ବେଶ୍ୟା କି? ମୁଁ ଆପଣଙ୍କୁ ଟିକେ ଖୁଆଇ ଦିଅନ୍ତି, ଆଉ କାହିଁକି ହାତ ଅଇଁଠାଟା ଆପଣ ହେବେ, ଚଳିବନି? ପଣ୍ଡିତ କହିଲେ, ଚଳିବା କଥା ତ ନୁହଁ, କିନ୍ତୁ 500 ଟଙ୍କା ମିଳୁଛି ଯେତେବେଳେ ଚଳେଇ ଦବା। ଆଉ କେତେ ଟଙ୍କା ହେଲାଣି? 1500 ଟଙ୍କା ମିଳିଲାଣି, ଚଳେଇ ଦବା ହେଲା। ବେଶ୍ୟା ସବୁ ଡାଲି, ଭାତ, ତରକାରୀ ଆଜି ଯାହା ଥିଲା ସବୁ ଗୋଳେଇଲା। କହିଲା ଆଜ୍ଞା ବଡ ଆଣ୍ଟେ କରନ୍ତୁ। ପଣ୍ଡିତ ଆଁ କରିକି ଚାହିଁଛନ୍ତି, କେତେବେଳେ ବେଶ୍ୟା ଗୁଣ୍ଡା ଟିକେ ପାଟିରେ ପୁରେଇବ। ମହାରାଜ ବେଶ୍ୟା ଯେତେବେଳେ ପଣ୍ଡିତଙ୍କ ପାଟି ପାଖକୁ ଗୁଣ୍ଡାଟି ନେଇଛି, ସେ ଆଉ ଗୁଣ୍ଡା ନ ଦେଇକି ପଣ୍ଡିତଙ୍କ ପାଟିରେ ଠୋ କରିକି ଗୋଟେ ଚାପୁଡ଼ା କଷିଦେଲା ଗାଲକୁ। ପଣ୍ଡିତ କହିଲେ କଣ ବମ୍ ଫୁଟିଲା ନା କଣ? ଗୁଣ୍ଡା ପଡିବା କଥା ମୋ ପାଟିରେ ଏଇଟା କଣ ଗୋଟେ ଚାପୁଡ଼ା ପଡିଗଲାନି? ବେଶ୍ୟା କହିଲା କି ମହାରାଜ ଆପଣ ଜାଣିପାରିଲେନି ନା ନାଇଁ ପାପର ବାପ କିଏ? ପଣ୍ଡିତ କହିଲେ ନାଇଁ ଜାଣିପାରିଲେନି। କହିଲେ ଏପର୍ଯ୍ୟନ୍ତ ଜାଣିପାରିଲେନି? ଆପଣଙ୍କ ଭଳି ଶୁଦ୍ଧ ପବିତ୍ର ପଣ୍ଡିତଙ୍କର ମୁଁ ଜୀବନ ଚରିତ୍ର ନଷ୍ଟ କରିବାକୁ ଚାହୁଁନି। ମୁଁ ଖାଲି ଏତିକି ଶିଖେଇ ଦେବାକୁ ଚାହୁଁଥିଲି କି ପାପର ବାପ କିଏ। ଏବେ ବୁଝିପାରିଲେ? ସେ ଯୋଉ 500 500 ଖଡା ଟଙ୍କା ବାହାରିଲା, ସେଇ ଟଙ୍କା ହଉଛି ଚଳେଇବାର କାରଣ। ଆପଣ କହିଲେ ଚଳେଇ ଦବା, ସେଇ ଟଙ୍କା କାରଣ ପଚାରିବ ପାପର ବାପ କିଏ, କଣ କହିବ? ତମେ କହିଲେ କଣ ହବ? କେହି ପଛରେ ତ କହୁନାହାନ୍ତି। ଆଉ କିଏ ପାପର ବାପ? ଲୋଭ। ଇଏ ସତ କଥା। କହିଲେ କି ମହାରାଜ, ପାପ ମନୁଷ୍ୟ କରୁଛି, ପ୍ରାୟଶ୍ଚିତ୍ତ କରୁଛି, ପୁଣି ପାପ କରୁଛି। କଣ ଏମିତି ଗୋଟେ ସ୍ଥିର କରିକି କହ ଯଦ୍ୱାରା ମନୁଷ୍ୟ ଆଉ ପାପ କରିବନି। ଶ୍ରୀ ଶୁକଦେବ ମହାରାଜ ଗୋଟେ ସୁନ୍ଦର କଥା କହୁଛନ୍ତି। କହିଲେ ରାଜନ, କର୍ମଣା କର୍ମ ନିର୍ହାରୋ ନ ହ୍ୟାତ୍ୟନ୍ତିକଇଷ୍ୟତେ ଅବିଦ୍ୱଦ୍ ଅଥ ଅଧିକାରିତ୍ୱାତ୍ ପ୍ରାୟଶ୍ଚିତ୍ତಂ ବିମର୍ଶନମ୍। ମନୁଷ୍ୟ କର୍ମ ଦ୍ୱାରା କର୍ମକୁ ନଷ୍ଟ କରିପାରିବ ନାହିଁ। ଟିକେ ଗୂଢ଼ ବିବେଚନା ଏଇଥିପାଇଁ କରୁଛି କି ଆପଣମାନେ ସମସ୍ତେ ସୁଧୀ ଶ୍ରୋତା ହେଲେଣି। ଯୋଉ କଥା ପ୍ରାୟ କୋଉଠୁ ଶୁଣିବାକୁ ମିଳୁନଥିବ, ମୁଁ ଭାବୁଛି ସେଇ କଥାଟାକୁ କହିବା ପାଇଁ। ଆପଣମାନେ ଯଦି ଗୋଟେ ଲୁଗାକୁ ମଇଳା ପାଣିରେ ଧୁଅନ୍ତି, ତେବେ ଲୁଗାଟା ସଫା ହବ କି ଅଧିକା ମଇଳା ହବ? ଅଧିକା ମଇଳା ହବ।
ସେମିତି ଆମେ ଯୋଉ ପାପ କର୍ମ ଆମ ଦ୍ୱାରା ହେଇଯାଇଛି, ଆମେ କୌଣସି ବାହ୍ୟ ପ୍ରାୟଶ୍ଚିତ୍ତ ଦ୍ୱାରା ସେଇ କର୍ମ ସଂସ୍କାରକୁ ଧୋଇ ପାରିବାନି। ପାପର ଅନେକ ପ୍ରାୟଶ୍ଚିତ୍ତ ଅଛି, କିନ୍ତୁ ସବୁଠୁ ବଡ ପ୍ରାୟଶ୍ଚିତ୍ତ କଣ କି? ସବୁଠୁ ବଡ ପ୍ରାୟଶ୍ଚିତ୍ତ ହେଲା ଭଗବାନଙ୍କ ନାମ। ଆପଣମାନେ ମା ମାନେ ଭାଇମାନେ ସମସ୍ତେ ମନେ ରଖିବେ, ସବୁଠୁ ବଡ ପାପ କଣ ଆଉ ସବୁଠୁ ବଡ ପୁଣ୍ୟ କଣ? ସବୁଠୁ ବଡ ପାପ ହଉଛି ଭଗବାନଙ୍କୁ ଭୁଲିଯିବା। କଣ ସବୁଠୁ ବଡ ପାପ? ଭଗବାନଙ୍କୁ ଭୁଲିଯିବା। ଆଉ ସବୁଠୁ ବଡ ପୁଣ୍ୟ ହଉଛି ଭଗବାନଙ୍କୁ ସ୍ମରଣ କରିବା। ଯଦି ଆପଣ ପୁଣ୍ୟ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କୁ ନିଜର କହିକି ତାଙ୍କୁ ସ୍ମରଣ କରନ୍ତୁ, ସେ ହେଲା ସବୁଠୁ ବଡ ପୁଣ୍ୟ। ଆଉ ଯଦି ପାପ ଛାଡ଼ିବାକୁ ଚାହୁଁଛନ୍ତି, ଆଉ ଯଦି ପାପ କରିବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କୁ ତ ଭୁଲିକି ଅଛନ୍ତି, ଆଉ କହିବାର ବେଶୀ କିଛି ନାହିଁ। ଶ୍ରୀ ଶୁକଦେବ ମହାରାଜ କହିଲେ, ଥରକ ପାଇଁ ଯିଏ ଭଗବାନଙ୍କ ଚରଣରେ ମନ ଯାର ଲାଗିଯାଏ, ତାର ସବୁ ପାପ ପ୍ରାୟଶ୍ଚିତ୍ତ ହେଇଯାଏ। ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ଆପେ ଆପେ କୁହୁରା ସବୁ ଦୂର ହେଇଯାଏ। କେତେ କୁହୁରା ପ୍ରବଳ ହେଇଥିବ, କିନ୍ତୁ ସୂର୍ଯ୍ୟ ଉଦୟ ହେଲେ ସବୁ ଦୂର ହେଇଯାଏ। ସେମିତି ଭଗବାନଙ୍କ ନାମ, ଭଗବାନଙ୍କ ଚରଣରେ ଥରେ ଯାର ମନ ଲାଗିଯାଇଛି, ସକୃନ୍ମନଃ କୃଷ୍ଣ ପଦାରବିନ୍ଦୟୋ ନିବେଶିତಂ ତଦ୍ଗୁଣ ରାଗୀରିହ ନ ତେ ୟମಂ ପାଶଭୃତଶ୍ଚ ତଦ୍ଭଟାନ୍ ସ୍ୱପ୍ନେପି ପଶ୍ୟନ୍ତି ହି ଚୀର୍ଣ୍ଣ ନିଷ୍କୃତା। କହିଲେ ଥରକ ପାଇଁ ସକୃତ ଭଗବାନଙ୍କ ଚରଣରେ ଯାର ଥରକ ପାଇଁ ମନ ଲାଗିଗଲା, ତାର ସବୁ ପ୍ରାୟଶ୍ଚିତ୍ତ ହେଇଗଲା ବୋଲି ଜାଣ। ଭଗବାନଙ୍କ ଲୀଳା କଥା ଶୁଣିକି ଯାର ମନ ଠାକୁରଙ୍କ ଚରଣରେ ଲାଗିଗଲା, ସେ ଜୀବନରେ ସବୁ ପାପର ପ୍ରାୟଶ୍ଚିତ୍ତ କରିନେଲା। ଆଉ ଯମରାଜଙ୍କ ଦୂତମାନେ ତା ପାଖକୁ ସ୍ୱପ୍ନରେ ବି ଆସନ୍ତିନି। ଜାଗ୍ରତ ଅବସ୍ଥାରେ ତ ଅଲଗା କଥା, ସ୍ୱପ୍ନରେ ବି ସେ ଯମରାଜଙ୍କ ଦୂତକୁ ଦେଖେନି। କାହିଁକି? ତାର ସବୁ ପାପ ପ୍ରାୟଶ୍ଚିତ୍ତ ହେଇଯାଇଛି। ଶୁକଦେବ କହିଲେ, ମୁଁ ତମକୁ ଗୋଟିଏ ପ୍ରତ୍ୟକ୍ଷ ଘଟଣା ସତ କଥା ଶୁଣଉଛି। କାନ୍ୟକୁବ୍ଜ ଦେଶରେ ଜଣେ ବ୍ରାହ୍ମଣ ଥିଲେ, ବଡ ଶୁଦ୍ଧ ପବିତ୍ର ବ୍ରାହ୍ମଣ, ଭଗବାନଙ୍କର ପୂଜା ଆରାଧନା କରନ୍ତି। କିନ୍ତୁ ଥରକର କଥା, ସେ ଜଙ୍ଗଲକୁ ଯାଇଛନ୍ତି କାଠ ସମିଧ୍ୟ ଇତ୍ୟାଦି ଏକତ୍ର କରିବା ପାଇଁ। ସେଇ ସମୟରେ ଦେଖିଲେ ଜଣେ କାମୁକ ପୁରୁଷ ଗୋଟେ ବେଶ୍ୟା ସାଥିରେ ମାତିଛି। ଏଇ ଦୃଶ୍ୟ ଦେଖିକି ତାଙ୍କ ମନ ବେଶ୍ୟା ପ୍ରତି ଆସକ୍ତ ହେଇଗଲା। କହିବାର ଅର୍ଥ ହଉଛି,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ହରି ବୋଲ ହରି ବୋଲ ହରି ହରି ବୋଲ।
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 ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା
ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି।
ରାଧା ରମଣ ଜୟ ଜୟ ରାଧା ରମଣ।
ଜୟ ରାଧା ରମଣ ଜୟ ରାଧା ରମଣ।
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ।
ଜୟ ରାଧା ରମଣ ଜୟ ରାଧା ରମଣ।
ଜୟ ଜୟ ରାଧା ରମଣ, ଜୟ ଜୟ ରାଧା ରମଣ।
ଜୟ ରାଧା ରମଣ ଜୟ ରାଧା ରମଣ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ
ଜୟ ରାଧା ରମଣ ହରି ବୋଲ। ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ। ଜୟ ରାଧା ରମଣ ହରି ବୋଲ। ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି।
ଶ୍ରୀ ରାଧା ରମଣ ଲାଲ କି।
ସନ୍ତମାନେ କୀର୍ତ୍ତନ କରି କରି ଯାଇକି ପହଞ୍ଚିଲେ ଅଜାମିଳର ଦ୍ୱାର ଦେଶରେ। ଅଜାମିଳ ଘରେ ଥିଲା, ସନ୍ତମାନଙ୍କ କୀର୍ତ୍ତନ ଧ୍ୱନି ଶୁଣିଲା, ତାର ପୂର୍ବ ସଂସ୍କାର ଜାଗ୍ରତ ହେଇଗଲା। ସନ୍ତମାନେ କହିଲେ, ଅଜାମିଳ, ତମର ବଡ ଆମେ ପ୍ରସିଦ୍ଧି ନାଁ ଶୁଣିକି ଆସିଲୁ, କୁଆଡେ ତମେ ଗାଁ ଯାକରେ ସବୁଠୁ ଶ୍ରେଷ୍ଠ ପବିତ୍ର ବ୍ରାହ୍ମଣ। ଅଜାମିଳ ଆସିକି ସନ୍ତଙ୍କ ଚରଣରେ ପ୍ରଣାମ କଲା। ତା ଆଖିରୁ ଧାର ଧାର ଲୁହ ବାହାରିଗଲା। କହିଲା କି ମହାରାଜ, ମୁଁ ବ୍ରାହ୍ମଣ ସତ, କିନ୍ତୁ ବେଶ୍ୟାଗାମୀ ହେଇକି ମୁଁ ମୋର ଚରିତ୍ର ସବୁ କିଛି ନଷ୍ଟ କରିସାରିଛି। ମୋର କେଡ଼େ ଦୁର୍ଭାଗ୍ୟ, ଆପଣଙ୍କ ଭଳି ସନ୍ଥ ଆଜି ଆମ ଗୃହରେ ଆସିକି ପହଞ୍ଚିଲେ, କିନ୍ତୁ ମୁଁ ଆପଣଙ୍କର କୌଣସି ସେବା କରିପାରିବି ନାହିଁ। ମୋର ଅନ୍ନ ବହୁତ ଅଶୁଦ୍ଧ, ତେଣୁ ଆପଣଙ୍କର ମୁଁ ସେବା କରିପାରିବି ନାହିଁ। କିନ୍ତୁ ସନ୍ତମାନେ ଅତିଶୟ ଦୟାଳୁ, ସେ ଯୋଉଠିକି ଯାଆନ୍ତି କିଛି ନା କିଛି ଦେଇକି ଆସନ୍ତି, କିଛି ନେଇକି ଆସନ୍ତି। ତାଙ୍କ ମନରେ ଭାବନା ଆସିଲା, ସନ୍ତଙ୍କ ମନରେ, କି ଇଏ ନିଜ ପାପ ପାଇଁ ପ୍ରାୟଶ୍ଚିତ୍ତ କରିଛି। ଦେଖନ୍ତୁ, ପାପର ଦୁଇ ପ୍ରକାର ପ୍ରାୟଶ୍ଚିତ୍ତ ହୁଏ। ଯେତେବେଳେ ମନୁଷ୍ୟ ପଶ୍ଚାତାପ କରେ ଯେ ମୁଁ ପାପ କରିଦେଇଛି ବୋଲିକି, ତା ପାପ ଅଧା ପ୍ରାୟଶ୍ଚିତ୍ତ ହେଇଗଲା। ଆଉ ଯେତେବେଳେ ସେ ସ୍ଥିର ନିଶ୍ଚୟ କରିଦିଏ ଆଗକୁ ମୁଁ ଆଉ ପାପ କରିବି ନାହିଁ, ତେବେ ତାର ସବୁ ପାପ ପ୍ରାୟଶ୍ଚିତ୍ତ ହେଇଗଲା। ଯେଉଁମାନେ ପାପ କରୁଥାନ୍ତି କିନ୍ତୁ ତା ସାଙ୍ଗରେ ଆହୁରି ଅଭିମାନ କରୁଥାନ୍ତି, ତାଙ୍କ ପାପ କେବେ କେତେବେଳେ ପ୍ରାୟଶ୍ଚିତ୍ତ ହୁଏନି। ଯେଉଁମାନେ କହନ୍ତି ଠାକୁରଙ୍କ ଆଗରେ, ପ୍ରଭୁ ମୁଁ ପାପ କରିଦେଇଛି, ମୁଁ ପାପୀ, ତାର ପାପ ସବୁ ଧୋଇଯାଏ। ଅଜାମିଳର ଭାବ ଦେଖିକି ସନ୍ତମାନେ କହିଲେ, ତୁ କିଛି ଟିକେ ଭଜନ ଭକ୍ତି କର। ଅଜାମିଳ କାନ୍ଦିଲା, କହିଲା କି ପ୍ରଭୁ, ମୋର ଆଉ ସେଇ ଶକ୍ତି ସାମର୍ଥ୍ୟ ନାହିଁ, ମୁଁ କିଛି କଲ କରିପାରିଲା ଭଳି ମତେ ଲାଗୁନି ଆଉ। ସନ୍ତ କହିଲେ, ଟିକେ ମନ୍ଦିରକୁ ଯା, କିଛି ଟିକେ କର। ସେ କହିଲା, ମୁଁ ଆଜ୍ଞା କିଛି କରିପାରିବିନି। ଆପଣ ଯଦି କୃପା କରିକି ଆପଣଙ୍କ ଆଡୁ କିଛି କଲ୍ୟାଣର ଉପାୟ କହିଦେବେ ତେବେ ଅଲଗା କଥା, ମୁଁ ମୋ ଆଡୁ ଆଉ କିଛି କରିପାରିନି। ମୁଁ ମାୟା ସାଥିରେ ମିଶିକି ପୁରା ମାୟାରେ ଜୁଡୁବୁଡୁ ହେଇଯାଇଛି। ସନ୍ତମାନଙ୍କ ମନରେ କରୁଣା ହେଇଛି, କହିଲେ, ଅଜାମିଳ, ତୁ ଆଉ କିଛି କରିପାରିବୁନି, କିନ୍ତୁ ଗୋଟିଏ କଥା ତୁ କରିବୁ। ଏବେ ତୋର ଯୋଉ ସନ୍ତାନଟି ହବ, ତା ନାଁ ଖାଲି ଦେଇଦେବୁ ତୁ ନାରାୟଣ, ଏତିକି କରିପାରିବ କି ନାହିଁ? ଅଜାମିଳ କହିଲା କି ହଁ, ଏଥିରେ କିଛି ଅସୁବିଧା ନାହିଁ, ପୁଅ ନା ନାରାୟଣ ଦେବା କଥା, କିଛି ଅସୁବିଧା ନାହିଁ। ସନ୍ତଙ୍କ ଏଇ କଥାଟିକି ସେ ମାନିନେଲେ। ଦେଖନ୍ତୁ, ସନ୍ତଙ୍କର ଯିଏ କଥା ମାନେ ତାକୁ କେତେ ବଡ ଲାଭ ହୁଏ। ସନ୍ତଙ୍କର ଯିଏ ଗୋଟିଏ କଥା ମାନି ନିଏ ତାକୁ କେତେ ବଡ ଲାଭ ହୁଏ। ଅଜାମିଳ କହିଲା, ମୁଁ ଏତିକି ତ କରିପାରିବି। ସିଏ ପୁଅର ନାଁ ରଖିଲା ନାରାୟଣ। ତାର ଶେଷ ପୁଅଟି ଜନ୍ମ ହେଇଛି, ତାର ନାଁ ରଖିଲା ସେ ନାରାୟଣ। ସମୟ ତ ସମସ୍ତଙ୍କର ଗଡି ଗଡି ଚାଲିଛି, ଶେଷ ସମୟ ଆସିଛି। ସାନ ପୁଅ ଉପରେ ତାର ଭାରି ମୋହ ଥିଲା। ଉଠିଲେ ବସିଲେ ଖାଇଲେ ପିଇଲେ ସଦାବେଳେ ନାରାୟଣ ନାରାୟଣ କହିକି ତାକୁ ଡାକୁଥାଏ। ଶେଷ ସମୟ ଆସିଛି, ମହାପାପୀ ଥିଲା। ତେଣୁ ଯେତେବେଳେ ଯମରାଜଙ୍କର 3 ଜଣ ଦୂତ ଆସିକି ପହଞ୍ଚିଛନ୍ତି, ସେ ଯମଦୂତ ମାନଙ୍କୁ ଦେଖିକି ଡରିଗଲା। ଏତେ ବ୍ୟାକୁଳ ହେଇଯାଇଛି କି ତା ପୁଅକୁ ସେ ଡାକିଛି, ନାରାୟଣ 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 କହିକି 3 ଥର ଡାକି ଦେଇଛି। ପୁଅ ଆସିଛି କି ନ ଆସିଛି ଜଣା ନାହିଁ, କିନ୍ତୁ ଭଗବାନଙ୍କର 4 ଜଣ ପାର୍ଷଦ ଆସିକି ପହଞ୍ଚିଗଲେ। ଯମରାଜଙ୍କର 3 ଦୂତ ଆଉ ଭଗବାନଙ୍କର 4 ଜଣ ପାର୍ଷଦ ଆସିକି ପହଞ୍ଚିଗଲେ। ଯମରାଜଙ୍କର ଦୂତମାନଙ୍କୁ ପିଟିକି ଘଉଡେଇ ଦେଲେ, କହିଲେ ଯାଅ ଏଠୁ ସବୁ। ବିଷ୍ଣୁ ଦୂତ ମାନେ ଯମରାଜଙ୍କର ଦୂତଙ୍କୁ ଯେତେବେଳେ ପିଟିକି ଘଉଡେଇକି ବିଦା କରିଦେଇଛନ୍ତି, ଯମଦୂତ ମାନେ ତାଙ୍କୁ ପଚାରିଲେ, ଆପଣମାନେ ଦେଖିବାକୁ ଭାରି ସୁନ୍ଦର ଲାଗୁଛନ୍ତି, ବେଶ ପୋଷାକରୁ ଭଦ୍ରଲୋକ ଭଳି ଲାଗୁଛନ୍ତି, ଆଉ ଆମେ ତ ଆମ କାମ କରିବାକୁ ଆସିଛୁ, ଆମକୁ ଏମିତି ବାଡେଇକି କାହିଁକି ଘଉଡଉଛନ୍ତି? ବିଷ୍ଣୁ ଦୂତ ମାନେ କହିଲେ, ତମେ କଣ କରିବାକୁ ଆସିଛ? ପାପିକି ଦଣ୍ଡ ଦେବା ପାଇଁ ଆସିଛ। ବିଷ୍ଣୁ ଦୂତ ମାନେ କହିଲେ କି ଆଗ କହ ଏ କଥା, ପାପ କାହାକୁ କହନ୍ତି ଆଉ ପୁଣ୍ୟ କାହାକୁ କହନ୍ତି? ଯମଦୂତ ମାନେ କହିଲେ ଏଇଟା ସହଜ କଥା, ଯିଏ ଶାସ୍ତ୍ର ଅନୁକୂଳ କାର୍ଯ୍ୟ କରେ ତାକୁ ପୁଣ୍ୟ କହନ୍ତି, ଆଉ ଯିଏ ଶାସ୍ତ୍ରର ପ୍ରତିକୂଳ କାର୍ଯ୍ୟ କରେ ତାକୁ ପାପ କହନ୍ତି। ଏଥିରେ କଣ ବିଚାର କରିବାର ଅଛି? ବିଷ୍ଣୁ ଦୂତ ମାନେ କହିଲେ କି ଏ ପର୍ଯ୍ୟନ୍ତ ତମେ ପାପ ପୁଣ୍ୟର ବିଚାର ଜାଣିନ। ପାପ କାହାକୁ କହନ୍ତି, ପୁଣ୍ୟ କାହାକୁ କହନ୍ତି, ତମେ ଯାଇକି ତମ ସ୍ୱାମୀଙ୍କୁ ଟିକେ ପଚାରିକି ଆସିବ। ବଡ ଦୁଃଖର କଥା। ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ଯଦି ପ୍ରଜାମାନଙ୍କର ପିତା ରାଜା ଯଦି ନିଷ୍ପାପ ଲୋକମାନଙ୍କୁ ଏମିତି ପାପ ଭାବିକି ଦଣ୍ଡ ଦିଏ, ତେବେ ଆଉ ପ୍ରଜାମାନେ କାହାର ଶରଣାଗତ ହେବେ? ମହତେ ଯାହା ଆଚରିବେ, ମହତେ ଯାହା ଆଚରିବେ, ଗୀତାରେ ତାହା
ହିଁ କରିବେ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
ସେ ଯାହା ପ୍ରମାଣ କରିବେ,
ଲୋକେ
ତାହା କରିବେ।
ସେ ଯାହା ପ୍ରମାଣ କରିବେ, ଲୋକେ ସେ ପଥେ ପ୍ରବର୍ତ୍ତିବେ।
ଶ୍ରେଷ୍ଠ ପୁରୁଷ ଯେଭଳି ଆଚରଣ କରନ୍ତି, ଅନ୍ୟମାନେ ତାହାରି ଅନୁସରଣ କରନ୍ତି। ଯଦି ଆପଣମାନେ ଯମରାଜଙ୍କର ଦୂତ ହେଇକି ଏମିତି ଭୁଲ ନିର୍ଣ୍ଣୟ କରନ୍ତି, ତେବେ ଅନ୍ୟମାନେ ପ୍ରାଣୀମାନେ ଆଉ କାହାର ଆଶ୍ରୟ ନେବେ? ଯମଦୂତ ମାନେ କହିଲେ, ଆମେମାନେ ଭୁଲ କରିନୁ, ଆମେମାନେ ପାପିକି ହିଁ ଦଣ୍ଡ ଦଉଛୁ। ବିଷ୍ଣୁ ଦୂତ ମାନେ ପଚାରିଲେ କି ତମେ କେମିତି ଜାଣିଲ ଇଏ ପାପି ବୋଲି?
କହିଲେ ପାପର ହିସାବ କିତାବ 9 ଜଣ ରଖନ୍ତି। ଆମେ ମାନେ କହୁଛେ ନା ପାପ କଲେ ଦେଖୁଛି କିଏ? ମନେ ରଖିଥିବେ କୋଉମାନେ ଦେଖୁଛନ୍ତି। ସୂର୍ଯ୍ୟୋଗ୍ନି ମରୁଦ ଗାବଃ ସୋମଃ ସନ୍ଧ୍ୟାହନି ଦିଶା କଙ୍କୁ କାଳୋ ଧର୍ମ ଇତି ହେତେ ଦେହସ୍ୟ ସାକ୍ଷିଣଃ। ଆମେ ପାପ କର୍ମ କରୁଛେ କି ପୁଣ୍ୟ କର୍ମ କରୁଛେ, କିଏ କିଏ ଦେଖୁଛନ୍ତି ମନେ ରଖିଥିବ। ପ୍ରଥମେ ଦେଖୁଛନ୍ତି ସୂର୍ଯ୍ୟ ଭଗବାନ। କିଏ ଦେଖୁଛନ୍ତି? ସୂର୍ଯ୍ୟ। ତାପରେ ଦେଖୁଛନ୍ତି ଅଗ୍ନି, ତାପରେ ଦେଖୁଛନ୍ତି ଆକାଶ, ତାପରେ ଦେଖୁଛନ୍ତି ବାୟୁ, ଆଉ ତାପରେ ଦେଖୁଛନ୍ତି ଦଶ ଦିଶା, ଚନ୍ଦ୍ରମା, ସନ୍ଧ୍ୟା, ଦିନ ଏବଂ ରାତି, ଜଳ ଦେଖୁଛି, କାଳ ଦେଖୁଛି। ଏମାନେ ସବୁ ଧର୍ମର ସାକ୍ଷୀ ଦଉଛନ୍ତି। ଯେତେବେଳେ ଏଇ କଥା କହିଦେଇଛନ୍ତି, ଯମରାଜାଙ୍କ ଦୂତମାନେ, ବିଷ୍ଣୁ ଦୂତମାନେ କହିଲେ, ଇଏ ତ ସବୁ ପାପର ପ୍ରାୟଶ୍ଚିତ କରିସାରିଛି। କେମିତି ପାପର ଏଇଥିପାଇଁ ପ୍ରାୟଶ୍ଚିତ କରିସାରିଛି କି ସେ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଇଛି ଥରେ। ବିଷ୍ଣୁ ଦୂତମାନଙ୍କୁ ଯମଦୂତ ମାନେ କହିଲେ, ଭଗବାନଙ୍କ ନାମ ଉଚ୍ଚାରଣ କରିଛି ସତ, କିନ୍ତୁ ସେ ଭଗବାନଙ୍କୁ ଡାକିନି, ସେ ତା ପୁଅକୁ ନାରାୟଣ ବୋଲି ଡାକିଛି। କିନ୍ତୁ ଯମଦୂତ ମାନଙ୍କୁ ବିଷ୍ଣୁ ଦୂତ ମାନେ କହିଲେ, ପୁଅକୁ ଡାକୁ କି କାହାକୁ ଡାକୁ, ଭଗବାନଙ୍କ ନାମ ତା ତୁଣ୍ଡରେ ପଶି ଯାଇଛି, ଅର୍ଥ ତାର ସବୁ ପାପ ସରିଛି। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନ ବଡ ଦୟାଳୁ। ଥରକର କଥା, ବର୍ଷାନାରେ ଜଣେ ଲୋକ ଥିଲା, ତା ପତ୍ନୀର ନାଁ ଥିଲା, ତା ସ୍ତ୍ରୀର ନାଁ ଥିଲା ରାଧା। ଅଚାନକ ତା ସ୍ତ୍ରୀ ମରିଯାଇଛି। ଲୋକଟି ବଡ ଦୁଃଖୀ ହେଇକି ରାଧାରାଣୀଙ୍କ ମନ୍ଦିର ପଛପଟେ ଗୋଟେ ଜଙ୍ଗଲ ଅଛି, ବଣ ଅଛି, ସେଇ ପଛପଟେ ସେଇ ଲୋକଟି ବସିକି ହା ରାଧା ହା ରାଧା ହା ରାଧା ହା ରାଧା କହିକି ବ୍ୟାକୁଳ ହେଇକି କାନ୍ଦୁଛି। ସଖୀମାନଙ୍କ ସହିତ ରାଧାରାଣୀ ସେଠି ବିହାର କରୁଛନ୍ତି। ପଚାରିଲେ, ସଖୀ, ମୋ ନାଁ ଧରିକି କିଏ ଡାକୁଛି? ରାଧାରାଣୀଙ୍କର ଲଳିତା ସଖୀ ଗଲେ, ଯାଇକି ଦେଖିକି ଆସିଲେ। କହିଲେ କି ହେ କିଶୋରୀଜୀ, ହେ ରାଧାରାଣୀ, ସେ ତମ ନାଁ ଧରିକି ଡାକୁନି, ତା ସ୍ତ୍ରୀ ମରିଯାଇଛି, ତେଣୁ ସେ ତା ସ୍ତ୍ରୀକି ଡାକୁଛି। ରାଧାରାଣୀ କହିଲେ କି କିଶୋରୀ, କିଶୋରୀ ତା ସ୍ତ୍ରୀ ନାଁ ଥିଲା କିଶୋରୀ, କହିଲେ ସଂସାରରେ ମୁଁ ହିଁ କେବଳ କିଶୋରୀ, ସଂସାରରେ ଆଉ କେହି କିଶୋରୀ ନାହାନ୍ତି, ତେଣୁ ସିଏ ମତେ ଡାକୁଛି, ତେଣୁ ଚାଲ ତା ପାଖକୁ ଯିବା। ସଖୀମାନଙ୍କ ସହିତ ଯେତେବେଳେ ରାଧାରାଣୀ ଯାଇକି ପହଞ୍ଚି ଯାଇଛନ୍ତି ସେଇ ଲୋକଟି ପାଖରେ, ସେ ଦେଖିଲା କି ରାଧାରାଣୀଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖିକି ରାଧାରାଣୀଙ୍କ ଚରଣରେ ସେ ଲୋଟି ଯାଇଛି, ଆଉ ରାଧା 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 କୀର୍ତ୍ତନ କରିଛି। ସେ ତା ସ୍ତ୍ରୀ କି ଭୁଲି ଯାଇଛି, ଆଉ ରାଧାରାଣୀଙ୍କର ସବୁଦିନ ପାଇଁ ଭକ୍ତ ହେଇଯାଇଛି। କହିବାର ଅର୍ଥ ହଉଛି କି ଠାକୁର ଗୋଟେ କେବଳ ମାତ୍ର ଉପାୟ ଖୋଜୁଛନ୍ତି, କୌଣସି ଉପାୟରେ ଜୀବ ଥରେ ଯଦି ତାଙ୍କୁ ସ୍ମରଣ କରିଦିଏ, ତେବେ ଭଗବାନ କହନ୍ତି ଇଏ ମତେ ମନେ ପକେଇଛି ବୋଲି। କୌଣସି ଉପାୟରେ। ମହାରାଜୀ, ଜଣେ ଗୋଟେ ପିଲା ଥିଲା, ସେ ରାଜସ୍ଥାନ ଥରେ ଯାଇଥିଲା ସନ୍ତମାନଙ୍କ ଆଶ୍ରମକୁ। ସନ୍ତମାନେ ବସିକି ସେଠି ନାମ ଜପ କରନ୍ତି ସବୁ, ରାମ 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 ଏମିତି ନାମ ଧ୍ୱନି ଲଗାନ୍ତି। ତ ସେ ପିଲାଟି ଯାଇଛି, ଆଉ ସେଠି ସନ୍ତମାନେ ନାମ ଜପ କରୁଥିବାର ଦେଖିକି ସେ ନକଲ କରିଛି, ପରିହାସ କରିବାକୁ। ଗାଁକୁ ଆସିଛି, ଗାଁରେ ଲୋକମାନେ କହିଲେ କି ଆରେ ସାଧୁମାନେ ସେଠି କେମିତି ରାମ ନାମ କରୁଥିଲେ, ଟିକେ ଜପିବୁ। ସେ ଚକାମୁଣ୍ଡ ପକେଇକି ବସିଯିବ, ରାମ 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 ଆରମ୍ଭ କରିଦବ।
ସେଠି 10 ମିନିଟ କଲା, ଆଉ ଜଣଙ୍କ ଘରକୁ ଗଲା, ସିଏ ପଚାରେ କେମିତି ସାଧୁ ରାମ ନାମ କରୁଛନ୍ତି ଟିକେ କହିଲୁ। ସେଠି ସିଏ ବସିଯିବ, ପୁଣି କୀର୍ତ୍ତନ ଆରମ୍ଭ କରିଦବ। ଏମିତି କରି କରି ପାଖାପାଖି ଦିନକୁ 7-8 ଘଣ୍ଟା ସିଏ ନାମ ଜପିଲା, ଆଉ ନାମର ଏତେ ପ୍ରଭାବ ହେଲା, ସିଏ ଭଗବାନଙ୍କର ଭକ୍ତ ହେଇଗଲା। ବୋଲ ଆନନ୍ଦ ଏକବାର ହରି। ଅଗ୍ନିକಂ ମରୁଦ୍ଗାବଃ ସୋମଃ ସନ୍ଧ୍ୟାହନି ଦିଶା କଙ୍କୁ କାଳୋ ଧର୍ମ ଇତି ହ୍ୟେତେ ଦେହସ୍ୟ ସାକ୍ଷିଣଃ। ଆମେ ପାପ କର୍ମ କରୁଛେ କି ପୁଣ୍ୟ କର୍ମ କରୁଛେ, କିଏ କିଏ ଦେଖୁଛନ୍ତି ମନେ ରଖିଥିବ। ପ୍ରଥମେ ଦେଖୁଛନ୍ତି ସୂର୍ଯ୍ୟ ଭଗବାନ। କିଏ ଦେଖୁଛନ୍ତି? ସୂର୍ଯ୍ୟ। ତାପରେ ଦେଖୁଛନ୍ତି ଅଗ୍ନି, ତାପରେ ଦେଖୁଛନ୍ତି ଆକାଶ, ତାପରେ ଦେଖୁଛନ୍ତି ବାୟୁ, ଆଉ ତାପରେ ଦେଖୁଛନ୍ତି ଦଶ ଦିଶା, ଚନ୍ଦ୍ରମା, ସନ୍ଧ୍ୟା, ଦିନ ଏବଂ ରାତି, ଜଳ ଦେଖୁଛି, କାଳ ଦେଖୁଛି। ଏମାନେ ସବୁ ଧର୍ମର ସାକ୍ଷୀ ଦଉଛନ୍ତି। ଯେତେବେଳେ ଏଇ କଥା କହିଦେଇଛନ୍ତି, ଯମରାଜାଙ୍କ ଦୂତମାନେ, ବିଷ୍ଣୁ ଦୂତମାନେ କହିଲେ, ଇଏ ତ ସବୁ ପାପର ପ୍ରାୟଶ୍ଚିତ କରିସାରିଛି। କେମିତି ପାପର ଏଇଥିପାଇଁ ପ୍ରାୟଶ୍ଚିତ କରିସାରିଛି କି ସେ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଇଛି ଥରେ। ବିଷ୍ଣୁ ଦୂତମାନଙ୍କୁ ଯମଦୂତ ମାନେ କହିଲେ, ଭଗବାନଙ୍କ ନାମ ଉଚ୍ଚାରଣ କରିଛି ସତ, କିନ୍ତୁ ସେ ଭଗବାନଙ୍କୁ ଡାକିନି, ସେ ତା ପୁଅକୁ ନାରାୟଣ ବୋଲି ଡାକିଛି। କିନ୍ତୁ ଯମଦୂତ ମାନଙ୍କୁ ବିଷ୍ଣୁ ଦୂତ ମାନେ କହିଲେ, ପୁଅକୁ ଡାକୁ କି କାହାକୁ ଡାକୁ, ଭଗବାନଙ୍କ ନାମ ତା ତୁଣ୍ଡରେ ପଶି ଯାଇଛି, ଅର୍ଥ ତାର ସବୁ ପାପ ସରିଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ବଡ ଦୟାଳୁ। ଥରକର କଥା, ବର୍ଷାନାରେ ଜଣେ ଲୋକ ଥିଲା, ତା ପତ୍ନୀର ନାଁ ଥିଲା, ତା ସ୍ତ୍ରୀର ନାଁ ଥିଲା ରାଧା। ଅଚାନକ ତା ସ୍ତ୍ରୀ ମରିଯାଇଛି। ଲୋକଟି ବଡ ଦୁଃଖୀ ହେଇକି ରାଧାରାଣୀଙ୍କ ମନ୍ଦିର ପଛପଟେ ଗୋଟେ ଜଙ୍ଗଲ ଅଛି, ବଣ ଅଛି, ସେଇ ପଛପଟେ ସେଇ ଲୋକଟି ବସିକି ହା ରାଧା ହା ରାଧା ହା ରାଧା ହା ରାଧା କହିକି ବ୍ୟାକୁଳ ହେଇକି କାନ୍ଦୁଛି। ସଖୀମାନଙ୍କ ସହିତ ରାଧାରାଣୀ ସେଠି ବିହାର କରୁଛନ୍ତି। ପଚାରିଲେ, ସଖୀ, ମୋ ନାଁ ଧରିକି କିଏ ଡାକୁଛି? ରାଧାରାଣୀଙ୍କର ଲଳିତା ସଖୀ ଗଲେ, ଯାଇକି ଦେଖିକି ଆସିଲେ, କହିଲେ କି ହେ କିଶୋରୀଜୀ, ହେ ରାଧାରାଣୀ, ସେ ତମ ନାଁ ଧରିକି ଡାକୁନି, ତା ସ୍ତ୍ରୀ ମରିଯାଇଛି, ତେଣୁ ସେ ତା ସ୍ତ୍ରୀକି ଡାକୁଛି। ରାଧାରାଣୀ କହିଲେ କି କିଶୋରୀ, କିଶୋରୀ ତା ସ୍ତ୍ରୀ ନାଁ ଥିଲା କିଶୋରୀ, କହିଲେ ସଂସାରରେ ମୁଁ ହିଁ କେବଳ କିଶୋରୀ, ସଂସାରରେ ଆଉ କେହି କିଶୋରୀ ନାହାନ୍ତି, ତେଣୁ ସିଏ ମତେ ଡାକୁଛି, ତେଣୁ ଚାଲ ତା ପାଖକୁ ଯିବା। ସଖୀମାନଙ୍କ ସହିତ ଯେତେବେଳେ ରାଧାରାଣୀ ଯାଇକି ପହଞ୍ଚି ଯାଇଛନ୍ତି ସେଇ ଲୋକଟି ପାଖରେ, ସେ ଦେଖିଲା କି ରାଧାରାଣୀଙ୍କର ଅପୂର୍ବ ସୌନ୍ଦର୍ଯ୍ୟ ଦେଖିକି ରାଧାରାଣୀଙ୍କ ଚରଣରେ ସେ ଲୋଟି ଯାଇଛି, ଆଉ ରାଧା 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 କୀର୍ତ୍ତନ କରିଛି। ସେ ତା ସ୍ତ୍ରୀ କି ଭୁଲି ଯାଇଛି, ଆଉ ରାଧାରାଣୀଙ୍କର ସବୁଦିନ ପାଇଁ ଭକ୍ତ ହେଇଯାଇଛି। କହିବାର ଅର୍ଥ ହଉଛି କି ଠାକୁର ଗୋଟେ କେବଳ ମାତ୍ର ଉପାୟ ଖୋଜୁଛନ୍ତି, କୌଣସି ଉପାୟରେ ଜୀବ ଥରେ ଯଦି ତାଙ୍କୁ ସ୍ମରଣ କରିଦିଏ, ତେବେ ଭଗବାନ କହନ୍ତି ଇଏ ମତେ ମନେ ପକେଇଛି ବୋଲି। କୌଣସି ଉପାୟରେ। ମହାରାଜୀ, ଜଣେ ଗୋଟେ ପିଲା ଥିଲା, ସେ ରାଜସ୍ଥାନ ଥରେ ଯାଇଥିଲା ସନ୍ତମାନଙ୍କ ଆଶ୍ରମକୁ। ସନ୍ତମାନେ ବସିକି ସେଠି ନାମ ଜପ କରନ୍ତି ସବୁ, ରାମ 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 ରାମ, ଏମିତି ନାମ ଧ୍ୱନି ଲଗାନ୍ତି। ତ ସେ ପିଲାଟି ଯାଇଛି, ଆଉ ସେଠି ସନ୍ତମାନେ ନାମ ଜପ କରୁଥିବାର ଦେଖିକି ସେ ନକଲ କରିଛି, ପରିହାସ କରିବାକୁ। ଗାଁକୁ ଆସିଛି, ଗାଁରେ ଲୋକମାନେ କହିଲେ କି ଆରେ ସାଧୁମାନେ ସେଠି କେମିତି ରାମ ନାମ କରୁଥିଲେ, ଟିକେ ଜପିବୁ। ସିଏ ଚକାମୁଣ୍ଡ ପକେଇକି ବସିଯିବ, ରାମ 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 ଆରମ୍ଭ କରିଦବ। ସେଠି 10 ମିନିଟ କଲା, ଆଉ ଜଣଙ୍କ ଘରକୁ ଗଲା, ସିଏ ପଚାରେ କେମିତି ସାଧୁ ରାମ ନାମ କରୁଛନ୍ତି ଟିକେ କହିଲୁ। ସେଠି ସିଏ ବସିଯିବ, ପୁଣି କୀର୍ତ୍ତନ ଆରମ୍ଭ କରିଦବ। ଏମିତି କରି କରି ପାଖାପାଖି ଦିନକୁ 7-8 ଘଣ୍ଟା ସିଏ ନାମ ଜପିଲା। ଆଉ ନାମର ଏତେ ପ୍ରଭାବ ହେଲା, ସିଏ ଭଗବାନଙ୍କର ଭକ୍ତ ହେଇଗଲା। ବୋଲ ଆନନ୍ଦ ଏକବାର ହରି। ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ରାଧେ ରାଧେ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ
ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
ଆଜି ବୋଧେ ସବୁମାନେ ଅସୁବିଧା ହଉଛନ୍ତି, ଦେଖୁଛ ମାଇକ୍ କେମିତି ବାଜୁଛି, ଶୁଭୁଛି କିଛି ଭଲ? ହୁଳହୁଳି ବି ଦେଇନାହାନ୍ତି, ମାଇକ୍ ବି ଠିକ ନାହିଁ, ଗାଇବା ଲୋକ ବି ଗୋଟେ।
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ
ଗୋବିନ୍ଦ ରାଧେ ରାଧେ ଗୋପାଳ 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 ରାଧେ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ।
ସାଙ୍କେତ୍ୟಂ ପାରିହାସ୍ୟಂ ବା ସ୍ତୋଭಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣ ମଶେଷାଗ ପରಂ ବିଦୁଃ। ଭଗବାନଙ୍କର ନାମ କୌଣସି ପ୍ରକାରେ ଉଚ୍ଚାରଣ ହେବା କଥା, ସଂକେତରେ ପରିହାସରେ କୌଣସି ପ୍ରକାର ଉଚ୍ଚାରଣ ହେଲା ମାନେ ମନୁଷ୍ୟର ସମସ୍ତ ପାପ ନଷ୍ଟ ହେଇଯାଏ। ଦେଖନ୍ତୁ, ଆମେମାନେ ଯେମିତି ମୋବାଇଲରେ କଥାବାର୍ତ୍ତା ହଉଛେ, ତେଣୁ ମୋବାଇଲରେ ହାଏ ହାଲୋ କରିବେନି କେହି। ମୋବାଇଲରେ ଭଗବାନଙ୍କ ନାମ ନେବା କଥା। କାହାକୁ ଡାକିବା କଥା ବୋଲେ ଭଗବାନଙ୍କ ନାମ ଧରିକି ଡାକିବା କଥା। ରାଧେ ରାଧେ ଶୁଣ, ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ। ସଂକେତରେ, ପରିହାସରେ, ହାସ ପରିହାସରେ ବି ଭଗବାନଙ୍କ ନାମ ଉଚ୍ଚାରଣ କରିବା କଥା। ଆଉ କାହାକୁ ତିରସ୍କାର କଲା ବେଳେ ବି ଭଗବାନଙ୍କ ନାମ ନେବା କଥା।
କୌଣସି ପ୍ରକାରେ ଯଦି ଭଗବାନଙ୍କ ନାମ ତୁଣ୍ଡରେ ପଶିଛି, ତେବେ ମନୁଷ୍ୟର ସବୁ ପାପ ନଷ୍ଟ ହେଇଯାଏ। ପଡ଼ିଯାଉଥିବା ବେଳେ, ଚାଲୁଥିବା ବେଳେ, ଗୋଡ଼ ଖସିଗଲା ବେଳେ ଯଦି ଭଗବାନଙ୍କର ନାମ ତୁଣ୍ଡରେ ପଶିଯାଏ, ତେବେ ସବୁ ପାପ ନଷ୍ଟ ହେଇଯାଏ। ଧର୍ମରାଜ ଯମରାଜଙ୍କର ଦୂତମାନଙ୍କୁ ବିଷ୍ଣୁ ଦୂତମାନେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ତମେ ପାପ କଣ ଆଉ ପୁଣ୍ୟ କଣ ଜାଣିନ। ସବୁଠୁ ବଡ ପାପ ହଉଛି ଭଗବାନଙ୍କୁ ଭୁଲିଯିବା, ଆଉ ସବୁଠୁ ବଡ ପୁଣ୍ୟ ହଉଛି ଭଗବାନଙ୍କୁ ମନେ ରଖିବା। ଅଜାମିଳ ପ୍ରାୟଶ୍ଚିତ କରିସାରିଛି। ତମର ଯଦି ବିଶ୍ୱାସ ନ ହଉଛି, ତମେ ଯାଇକି ତମ ସ୍ୱାମୀଙ୍କୁ ପଚାର। ମହାରାଜ, ଆଜି ଗୋଟିଏ ଦିନ ଥିଲା ଯୋଉଦିନ ଯମଦୂତ ମାନଙ୍କୁ ମାଡ଼ ଖାଇବାକୁ ପଡିଛି। ଯମଦୂତ ଆଉ ବିଷ୍ଣୁଦୂତଙ୍କର କଥା ଶୁଣିଛି ଅଜାମିଳ। ଯମଦୂତ ମାନେ ପଳେଇ ଯାଇଛନ୍ତି, ଆଉ ଯମଦୂତ ବିଷ୍ଣୁଦୂତଙ୍କର କଥା ଅଜାମିଳ ଶୁଣିଛି। ତାକୁ ଲାଗିଲା, ଆହା, ଭଗବାନଙ୍କ ନାମର କେଡ଼େ ମହିମା, ଆଉ ମୁଁ କେଡ଼େ ବଡ଼ ପାପୀ, ବ୍ରାହ୍ମଣ କୂଳରେ ଜନ୍ମ ପାଇକି ମୁଁ ବେଶ୍ୟାଗାମୀ ହେଲି ଆଉ ଭଗବାନଙ୍କୁ ଭୁଲିଲି। ସବୁ କିଛି ଛାଡ଼ିଦେଲା, ଗଙ୍ଗା କୂଳକୁ ଚାଲିଗଲା। ସେଠି ବସିକି ଭଗବାନଙ୍କ ଭକ୍ତି ଭଜନ କରିକି ନିଜର ଶେଷ ସମୟ ବିତେଇ ଦେଲା ଆଉ ଭଗବାନଙ୍କୁ ପ୍ରାପ୍ତ ହେଇଗଲା। ଏପଟେ ଯମଦୂତ ମାନେ ଯାଇକି ପହଞ୍ଚିଛନ୍ତି ଯମରାଜଙ୍କ ପାଖରେ। କହିଲେ କି ମହାରାଜ, ଆଜି ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ କି ସଂସାରରେ କେତେଟା ମାଲିକ ହେଲେଣି, କେତେଟା ରାଜା ହେଲେଣି? ଯମରାଜ କହିଲେ, କେତେଟା ରାଜା ମାନେ? ରାଜା ତ ମୁଁ ଏକା, ସମସ୍ତଙ୍କୁ ଶାସନ ମୁଁ କରୁଛି। କହିଲେ, ନା, ସେ କଥା ମିଛ କଥା। ସଂସାରରେ ଆଜି ଆମେ ଦେଖିଲୁ, ଆମେ ଯାଇଥିଲୁ ଗୋଟେ ପାପିକି ଆଣିବା ପାଇଁ, କେତେକ ବିଷ୍ଣୁ ଦୂତ ଆସିକି ଆମକୁ ଘଉଡେଇ ଦେଲେ। ଯଦି ଏମିତି ହବ, କେତେ ଜଣ ରାଜା ହେବେ, ତେବେ ଅସୁବିଧା ହେଇଯିବ। ଆପଣ କଣ କରନ୍ତୁ? ଯମରାଜା ଦୂତମାନଙ୍କ କଥା ଶୁଣି କହିଲେ କି ଓହୋ, ତମେ ଭୁଲ ଜାଗାରେ ପହଞ୍ଚି ଯାଇଥିଲ। ଯୋଉ ଅଜାମିଳ ପାଖରେ ତମେ ଯାଇକି ପହଞ୍ଚିଥିଲ, ସେଇ ଅଜାମିଳ ସମସ୍ତ ପ୍ରକାରର ପାପର ପ୍ରାୟଶ୍ଚିତ କରିସାରିଛି। ଯଦି ମନୁଷ୍ୟ ଥରେ ଗୋବିନ୍ଦ, ଦାମୋଦର, ମାଧବ ଇତ୍ୟାଦି ନାମ ଉଚ୍ଚାରଣ କରିଦେଲା, ଯଦ ଗୋବିନ୍ଦେତି ଚୁକ୍ରୁଶୋ କୃଷ୍ଣାମାಂ ଦୁରବାସିନାಂ ଋଣମେତତ୍ ପ୍ରବୃଦ୍ଧಂ ମେ ହୃଦୟାନ୍ନାପସର୍ପତି। ଦେବୀ ଦ୍ରୌପଦୀ ଭଗବାନଙ୍କୁ ଡାକିଥିଲା ଗୋବିନ୍ଦ କହିକି। ଭଗବାନ କହିଲେ, ସିଏ ମୋର ଏତେ ଋଣ ମୋ ଉପରେ ଚଢେଇ ଦେଇଛି, ମୁଁ ଯାହା କିଛି କଲା ପରେ ବି ତା ଋଣର ପରିଶୋଧ କରିପାରିବି ନାହିଁ। ଯେମିତି ଗୋଟିଏ ନିଆଁ ଝୁଲରେ ସମ୍ପୂର୍ଣ୍ଣ ଇନ୍ଧନକୁ ନଷ୍ଟ କରିବାର ଶକ୍ତି ଥାଏ, ସେମିତି ଭଗବାନଙ୍କର ଗୋଟିଏ ନାମରେ ସବୁ ପାପ ନଷ୍ଟ କରିବାର ଶକ୍ତି ରହିଥାଏ। ଆମର ଜଣେ ଭକ୍ତ ଲେଖିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ।
ରାମ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ।
ରାମ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ସେତେ।
ଭଗବାନଙ୍କ ନାମରେ ପାପ କ୍ଷୟ କରିବାର ଯେତିକି ଶକ୍ତି ଥାଏ, ଗୋଟେ ପାପି ଚାହିଁଲେ ବି ସେତିକି ପାପ କରିପାରିବନି। ଶ୍ରୀ ପଦ୍ମ ପୁରାଣରେ କହିଲେ, ନ ଗଙ୍ଗା ନ ଗୟା ସେତୁର୍ ନ କାଶୀ ନ ଚ ପୁଷ୍କରମ୍, ଜିହ୍ୱାଗ୍ରେ ବର୍ତ୍ତତେ ୟସ୍ୟ ହରିରିତ୍ୟକ୍ଷରଦ୍ୱୟମ୍। ଯାର ଜିହ୍ୱାର ଅଗ୍ରଭାଗରେ ହରି, ଗୋବିନ୍ଦ, ଦାମୋଦର, ମାଧବ ଇତ୍ୟାଦି ଦୁଇ ଅକ୍ଷର ଶୋଭା ପାଉଥାଏ, ତା ସହିତ ଗଙ୍ଗା ତୁଳନା କରାଯାଇ ପାରିବନି, ଗୟା ତୁଳନା କରାଯାଇ ପାରିବନି, କାଶୀ ତୁଳନା କରାଯାଇ ପାରିବନି। କିନ୍ତୁ ବଡ଼ ଦୁଃଖର କଥା, ଯୋଉ ଜିନିଷ ଆମକୁ ସହଜରେ ମିଳିଯାଉଛି ଆମେ ଭାବୁଛେ ସାଧାରଣ କଥା, କିନ୍ତୁ ଇଏ ଅସାଧାରଣ କଥା। ଭଗବାନଙ୍କର ନାମର ଅତ୍ୟନ୍ତ ମହିମା ଅଛି। ଅଶ୍ୱମେଧ ଯଜ୍ଞ କର, ବାଜପେୟ ଯଜ୍ଞ କର, ଯେତେ ବି ଯଜ୍ଞ କର, କିନ୍ତୁ ଭଗବାନଙ୍କ ନାମର ମହିମା କେହି କହିପାରିବେନି। ଶ୍ରୀ ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମାୟଣରେ ଲେଖିଲେ, କହଉଁ କହା ଲଗି ନାମ ବଡ଼ାଇ,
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 ରାମ ନ सकही ନାମ ଗୁଣ ଗାଇ,
ରାମ ନ सकही ନାମ ଗୁଣ ଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଶ୍ରୀ ରାଧେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯମରାଜଙ୍କର ଦୂତମାନଙ୍କୁ ଯମରାଜା ବୁଝଉଛନ୍ତି, କହିଲେ ହେ ଯମଦୂତ ମାନେ, ମୋ ତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ, ସୂତାରେ ଯେନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତେ ତାର ତହିଁ। ଯେମିତି ସୂତାରେ ବସ୍ତ୍ର ତିଆରି ହେଇଛି, ଆଉ ସୂତା ଛାଡ଼ିଦେଲେ ବସ୍ତ୍ର ବୋଲି କିଛି ନାହିଁ, ସେମିତି ଏଇ ଜଗତ ଯାର ଭିଆଣ, ସେଇ ଭଗବାନ ମୋ ଠାରୁ ବି ଶ୍ରେଷ୍ଠ। ଆଉ ଯିଏ ତାଙ୍କର ନାମ ସ୍ମରଣ କରିଛି, ଯାହାର ନାମ ସତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ, ରଜ୍ଜୁରେ ଯେନେ ଗୋରୁ ଥାଇ କିଣିକି ନ ପାରଇ ଯାଇ। ସେଇ ଭଗବାନ ଯେମିତି ଗାଈ ଗୋରୁକୁ କିଏ ବାନ୍ଧି ଦେଇଥାଏ ଦଉଡ଼ିରେ, ସେ ସେତିକି ଜାଗାରେ ବୁଲୁଥାନ୍ତି, ସେମିତି ଭଗବାନଙ୍କ ଆଦେଶ ସମସ୍ତେ ପାଳନ କରନ୍ତି। ଆଉ ଯୋଉମାନେ ଭଗବାନଙ୍କ ନାମ ଧରିଥାନ୍ତି ସେମାନଙ୍କୁ ଭଗବାନ ସମସ୍ତ ପାପରୁ ମୁକ୍ତ କରେଇ ଦିଅନ୍ତି। ଧର୍ମ ଭଗବାନଙ୍କ ଦ୍ୱାରା ପ୍ରଣୀତ। ଧର୍ମର ପ୍ରଣେତା ହଉଛନ୍ତି ଭଗବାନ। ଆଉ ଧର୍ମର ତତ୍ତ୍ୱ ମାତ୍ର 9 ଜଣ ଜାଣନ୍ତି, ନାଇଁ ଦ୍ୱାଦଶ 12 ଜଣ। ଆଉ ଯୋଉମାନେ ଧର୍ମର ତତ୍ତ୍ୱ ଜାଣିଛନ୍ତି ସେମାନେ ଭଗବାନଙ୍କର ଭକ୍ତି କରୁଛନ୍ତି। ଧର୍ମର ତତ୍ତ୍ୱ କୋଉ କୋଉମାନେ ଜାଣନ୍ତି? ସ୍ୱୟମ୍ଭୁ ନାରଦ ଶମ୍ଭୁ, ବ୍ରହ୍ମା ଜାଣନ୍ତି, ଦେବର୍ଷି ନାରଦ ଜାଣନ୍ତି, ସଦାଶିବ ଜାଣିଛନ୍ତି, ସନତ କୁମାର ଜାଣିଛନ୍ତି, କପିଳ ଜାଣିଛନ୍ତି, ମନୁ ଜାଣିଛନ୍ତି, ପ୍ରହ୍ଲାଦ ଜାଣିଛନ୍ତି, ଜନକ ରାଜା ଜାଣିଛନ୍ତି, ଭୀଷ୍ମ ଜାଣିଛନ୍ତି, ବଳି ଜାଣିଛନ୍ତି, ଶ୍ରୀ ଶୁକଦେବ ଜାଣିଛନ୍ତି, ଆଉ ଯମରାଜା ଜାଣିଛନ୍ତି। ଏଇ 12 ଜଣ ଧର୍ମର ତତ୍ତ୍ୱ ଜାଣିଛନ୍ତି। ଯମରାଜା ଦୂତମାନଙ୍କୁ ବୁଝେଇଲେ, କହିଲେ ହେ ଦୂତମାନେ, ତମେ ଆଜିଠାରୁ ତାଙ୍କ ପାଖକୁ ଯିବ ନାହିଁ। ମନୁଷ୍ୟର ପରମ ଧର୍ମ ହଉଛି ଭକ୍ତି ଯୋଗ, ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦିଭି। ମୁଁ ଆପଣମାନଙ୍କୁ କହୁଥିଲି ଧର୍ମ କାହାକୁ କହିବା, ଅଧର୍ମ କାହାକୁ କହିବା। ଭାଗବତର ଧର୍ମ ଜାଣି କୋଟିକେ ଗୋଟି ପରିମାଣି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବର୍ତ୍ତନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ମହିମା ନ ଜାଣନ୍ତି, ବିଷ୍ଣୁ ମାୟାରେ ମୋହି ହୁଅନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି।
ପଦୁ ଗଳୁଛି ମକରନ୍ଦ।
ଦୂତମାନଙ୍କୁ ଯମରାଜା ବୁଝାଉଛନ୍ତି, ଆଜିଠାରୁ କୋଉମାନଙ୍କ ପାଖକୁ ଯିବ ଆଉ କୋଉମାନଙ୍କ ପାଖକୁ ଯିବନି। ଆପଣମାନେ ବି ମନେ ରଖନ୍ତୁ, ଯମଦୂତ କାହା ପାଖକୁ ଯାଆନ୍ତି ଆଉ କାହା ପାଖକୁ ଯାଆନ୍ତିନି। ଦୂତା ଶୃଣ୍ୱନ୍ତୁ ୟଦ ଭାଲಂ ଗୋପୀ ଚନ୍ଦନ ଲାଞ୍ଛିତಂ ଜ୍ୱଲନ୍ ଦିଗବଲବତ୍ସୋପି ଦୂରେ ତ୍ୟାଜ୍ୟଃ ପ୍ରୟତ୍ନତଃ। କହିଲେ, ହେ ଦୂତମାନେ, ଆଜିଠାରୁ ମନେ ରଖିଥିବ, ଆମେ ସେଇମାନଙ୍କ ଉପରେ ଶାସନ କରିପାରୁ ଯାହା ମସ୍ତକରେ ତିଳକ ନାହିଁ। ମା ମାନେ, ଭାଇମାନେ ସମସ୍ତେ ମନେ ରଖ, ଯମଦୂତ କାହା ପାଖକୁ ଯାଆନ୍ତି ଆଉ କାହା ପାଖକୁ ନ ଯାଆନ୍ତି। ଯାହା ମସ୍ତକରେ ହରିଚନ୍ଦନ ଗୋପୀଚନ୍ଦନ ସୁଶୋଭିତ ହଉଥାଏ। ଲୋକମାନେ ପରିହାସ କରୁଥିବେ, ଯଦି ଚନ୍ଦନ ଲଗେଇକି ବାହାରି ପଡ଼ିଲେ କଣ କହନ୍ତି? ବଡ ଭଗତ ହେଇଗଲା। ସେମାନଙ୍କୁ କହିବା କଥା, କହିବା ଆଜ୍ଞା ଆଜ୍ଞା ହେଇନି, ଆପଣମାନଙ୍କ କୃପା ହେଲେ ହେଇଯିବେ। ଆଚ୍ଛା ଦେଖ, ବଡ ଦୁଃଖର କଥା ଗୋଟେ କଥା ଲାଗୁଛି, ଲୋକମାନଙ୍କ ମନରେ ଶୁଭ ସଂସ୍କାର ଅଛି। ଯେମିତି କାଲି ମୁଁ ଆପଣମାନଙ୍କୁ କହିଲି, ଇନ୍ଦ୍ର ପୋଷାକ ଭଲ ନାହିଁ, ଆମର ଧୋତିଟା ଭାରତୀୟ ଧୋତି ହେବା କଥା। ଆମର କେତେକ ଭାଇ ପିନ୍ଧିକି ଆସିଛନ୍ତି, ଭଲ ସଂସ୍କାର ତ ଅଛି, କାଲି ଆହୁରି ପିନ୍ଧିକି ଆସିବେ ଜନ୍ମାଷ୍ଟମୀରେ। କିନ୍ତୁ ଘଟଣା କଣ ହଉଛି, ସେମାନେ ଭାବୁଛନ୍ତି ଯେ ଟିକେ ଫିଟ୍ ଫାଟ ନହେଲେ, ନଳି ପେଣ୍ଟ ନ ପିନ୍ଧିଲେ ଇନ୍ଦ୍ର ପୋଷାକ, ଲୋକମାନଙ୍କ ଭିତରେ ଆମର ମର୍ଯ୍ୟାଦା ରହିବନି, ଆମକୁ କେହି ଦେଖିବେନି। ଆଚ୍ଛା ମୁଁ ଆପଣଙ୍କୁ ପଚାରୁଛି, ଦେଖିବା ପାଇଁ କାହା ପାଖରେ ସମୟ ଅଛି ଆପଣଙ୍କୁ? କଣ ଆଜି ପିଲାମାନେ? ଆଚ୍ଛା ଭୋଜି ହେଇଛି, କାଲି ଆମେ କରିବା ଭୋଜି, କଣ ଚିନ୍ତା ଅଛି? ବ୍ୟକ୍ତିର ଶୁଭ ସଂସ୍କାରକୁ ଦେଖନ୍ତୁ, ବହୁତ ଲୋକ ଥିବେ ମଦ୍ୟ ମାଂସ ତାଙ୍କର ଭଲ ଲାଗୁନଥିବ ତାଙ୍କୁ, କିନ୍ତୁ ନ ଖାଇଲେ ଅନ୍ୟମାନେ ଭାବିବେ ଏଇଟା ମାଇଚିଆଟା ଖାଉନି କିଛି। ଆଚ୍ଛା ଆଜି ମହାରାଜ ଗୋଟେ ପଦ୍ମପୁରାଣର ଗୋଟେ ଶ୍ଲୋକ ମୁଁ ଦେଖିଲି, ମାଂସର ଅର୍ଥ କଣ? ମାଂସ, ଯୋଉମାନେ ସଂସ୍କୃତ ଜାଣିଥିବେ ସେମାନେ ବୁଝିପାରିବେ ସହଜରେ। ମାମର ଅର୍ଥ ହଉଛି ମୋତେ, ଅହମ ଆବାମ ବୟମ ମାମ। ସହର ଅର୍ଥ ହଉଛି ସିଏ, ଏଟା ସତ କଥା। ମାଂସର ଅର୍ଥ ହଉଛି ମୋତେ ସିଏ ଖାଇଛି, ମାଂସ ତ ମୁଁ ତାକୁ ଖାଇବି, ସେଟା ବଦଳିବ ସମାମ। ଆଉ ସମାମ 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 ଘୋଷି ଚାଲିଲେ ସେଟା ମାଂସ ହିଁ ହେଇଯିବ। ବୁଝିପାରିଲନି? ଆରେ ମାଂସ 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 ଘୋଷ ତ ସମାମ ହେଇଯିବ, ଆଉ ସମାମ ସମାମ ସମାନ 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 ଘୋଷ ତ ମାଂସ ହେଇଯିବ। ସେ କହୁଛନ୍ତି ପଦ୍ମପୁରାଣ ଶ୍ଲୋକ, ସେ କହୁଛନ୍ତି ମାଂସ କହିବାର ଅର୍ଥ ହଉଛି ସେଇ ଜୀବ କହୁଛି ତୁ ମତେ ମାରିକି ଖାଇଛୁ, ମୁଁ ତତେ ମାରିକି ଖାଇବି, ତାକୁ କୁହାଯାଏ ମାଂସ। ବୁଝିପାରିଲେ? କଣ ଗୋଟେ କଥା କହିବାକୁ ମନରେ ଆସିଥିଲା। ଜିହ୍ୱାନ ଭକ୍ତି ଭଗବତ ଗୁଣନାମଧେୟಂ ଚେତଶ୍ଚ ନ ସ୍ମରତି ତच्चରଣାରବିନ୍ଦಂ କୃଷ୍ଣାୟ ନୋ ନମତି ୟତ୍ଶିର ଏକଦାପି ତାନାନୟଧ୍ୱମ ସତୋ କୃତ ବିଷ୍ଣୁ କୃତ୍ୟା। ଆପଣମାନେ ବିଲକୁଲ ଡରିବା ଦରକାର ନାହିଁ। କହୁଛନ୍ତି ଯାର ଜିଭ କେତେବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରିନି, ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମ ଦେୟମ, ଆଉ ଯାର ମନ ଯାର ଚିତ୍ତ କେତେବେଳେ ଭଗବାନଙ୍କୁ ସ୍ମରଣ କରିନି, ଆଉ ଯିଏ ଭଗବାନଙ୍କ ପାଦ ତଳେ ଥରେ ପ୍ରଣାମ କରିନି, କୃଷ୍ଣାୟ ନୋ ନମତି ୟତ୍ ଶିର ଏକଦାପି, ଯାର ଶିର ଥରେ ହେଲେ ଭଗବାନଙ୍କ ପାଦ ତଳେ ପ୍ରଣାମ କରିନି, ହେ ମୋର ଦୂତ ମାନେ ତାକୁ ନେଇ ଆସିବ। ଆଉ ଯୋଉମାନେ କେତେବେଳେ ଭଗବାନଙ୍କ ପାଇଁ କିଛି କରିନାହାନ୍ତି, ମହାରାଜୀ କଣ କହିବି, ଲୋକଙ୍କ ଘରେ ଧନ ପର୍ଯ୍ୟାପ୍ତ ଅଛି, ନାହିଁ ବୋଲି କଥା ନୁହେଁ, କିନ୍ତୁ ଭଗବାନଙ୍କ ପାଇଁ ଖର୍ଚ୍ଚ କରିବାକୁ କହିଲା ବେଳକୁ ପ୍ରାଣ ଶୁଖିଯିବ। ପ୍ରତ୍ୟକ୍ଷ କଥା। ଧନୀ ଲୋକମାନଙ୍କ ମନରେ ଅଧିକ ଅଭିମାନ କି ଆମେ ସେବା କରୁଛୁ ଅଧିକ ବୋଲି, କିନ୍ତୁ ମୁଁ ଆପଣଙ୍କୁ ପ୍ରମାଣ କରିକି ବତେଇଦେବି କି ସେବା ବାସ୍ତବରେ କରନ୍ତି ଗରିବ ଲୋକମାନେ। କେମିତି ଶୁଣନ୍ତୁ, ଜଣେ ଗରିବ ଲୋକ ପାଖରେ 100 ଟଙ୍କାଟିଏ ଅଛି, ଠାକୁରଙ୍କର ଭାଗବତ ହଉଛି କହିଲେ ସେଥିରୁ ସେ କାଢିକି ଟଙ୍କାଟିଏ ଦେଇଦବ। ଦେଇଦବ କି ଦେଇଦବନି? ହଉ ଭଲ ହେଲା, ଠାକୁରଙ୍କର ଭାଗବତ ହଉଛି। ସେ ଏତିକି ବି କହିବ, ଆଜ୍ଞା ମୋ ପାଖରେ ଆଉ ବେଶୀ କିଛି ନାହିଁ, କ୍ଷମା କରିବେ, ମୁଁ ଗରିବ ଲୋକ, ଟିକେ ଠାକୁରଙ୍କ ସେବାରେ ଲଗେଇଦବ। ଯାହା ପାଖରେ 100 ଟଙ୍କା ଅଛି ସେ ଟଙ୍କାଟିଏ କାଢିକି ଦେଇଦେଲା ସେବା ପାଇଁ। ଯାହା ପାଖରେ ଲକ୍ଷେ ଟଙ୍କା ଅଛି, 100 ଟଙ୍କାର 1% ହେଲା ଟଙ୍କାଏ, ଲକ୍ଷେ ଟଙ୍କାର କେତେ ହବ? 1000 ଟଙ୍କା। ତ ଲକ୍ଷେ ଟଙ୍କା ଯାହା ପାଖରେ ଅଛି ସେ 1000 ଟଙ୍କା ଦଉଛି କି? ଆଚ୍ଛା, ଯାହା ପାଖରେ 10 ଲକ୍ଷ ଟଙ୍କା ଅଛି ତାର 1% ବାହାର କଲେ କେତେ ହବ? 10,000 ଦଉଛି କି ସେ? ଆଚ୍ଛା, ଯାହା ପାଖରେ କୋଟିଏ ଟଙ୍କା ଅଛି 1% ତାର ବାହାର କଲେ କେତେ ହବ? ଗଣିତ ପଢିଥିବା ପଣ୍ଡିତ କହନ୍ତୁ। ଲକ୍ଷେ। କୋଟିଏ ଟଙ୍କା ଥିବା ଲୋକ ଲକ୍ଷେ ଟଙ୍କା ଦଉଛି କି ସେବାରେ? ତାର ଅର୍ଥ ଅଧିକ ସେବା କିଏ କଲା? ଆପଣ କରିକି ବତାନ୍ତୁ ମତେ। 100 ଟଙ୍କା ଥିବା ଲୋକ ଯଦି ଟଙ୍କାଟିଏ ବାହାର କରିଦେଲା, ତା ମନରେ ଅଭିମାନ ହଉନି, ତା ମନରେ ନିରଭିମାନତା ରହୁଛି, ମୋର କିଛି ନାହିଁ। ଲକ୍ଷେ ଟଙ୍କା ଥିବା ଲୋକ 1000 ଟଙ୍କା ଦେଇପାରିବନି, ମତେ ତ ଲାଗୁନି। 10 ଲକ୍ଷ ଟଙ୍କା ଥିବା ଲୋକ 10,000 ଦେଇପାରିବନି। ହାତ ଟେକିଲ, କାହା ପାଖରେ 10 ଲକ୍ଷ ନାହିଁ? ମତେ ଲାଗୁଛି ବହୁତ ଲୋକ ଥିବେ ଯାହାଙ୍କର ବେପାର 10 ଲକ୍ଷରୁ ଉର୍ଦ୍ଧ୍ୱ ଥିବ, ଅନୁମାନ କରୁଛି। କେତେ ଟଙ୍କା ଦେଇଛନ୍ତି ଭାଗବତକୁ? ଆପଣମାନେ ଭାବିବେନି ଯେ ମୁଁ ନେଇକି ଯିବି ବୋଲି କହୁଛି, ମୋର ଗୋଟେ 5 ପଇସା ଆପଣଙ୍କଠୁ ଦରକାର ନାହିଁ, କହୁଛି କଥାକୁ। ଆଉ ଯଦି ବା କିଏ 10,000 ଦେଇ ଦେଇଥିବ, ତାର ଅଭିମାନ ଆକାଶକୁ ଛୁଁଥିବ, ମୁଁ 10,000 ଟଙ୍କା ଦେଇଛି। ଆଚ୍ଛା, ଆପଣ ଦେଖନ୍ତୁ, 100 ଟଙ୍କା ଭିତରୁ ଯିଏ ଟଙ୍କାଟିଏ ଦେଇ ଦେଇଛି ତା ପିଲା ଛୁଆ ଚଳିବାକୁ ଅସୁବିଧା ହେଇପାରେ, କିନ୍ତୁ 10 ଲକ୍ଷ ଟଙ୍କା ଥିବା ଲୋକ ଯଦି 10,000 ଦେଇ ଦଉଛି, ତା ପିଲା ଛୁଆ ଚଳିବାରେ କିଛି ଅସୁବିଧା ହେବନି। ନିରଭିମାନ ହଉଛି ଗରିବ ଲୋକ, ଅଭିମାନ କରୁଛି ଧନୀ ଲୋକ। ତେବେ ଫଳ ଅଧିକ କାହାକୁ ମିଳିବ? ଗରିବ ଲୋକକୁ ଅଧିକ ଫଳ ମିଳିବ। ଆପଣମାନେ ଦେଖୁଥିବେ ଗରିବ ଲୋକ ଅଧିକ ସେବା କରୁଥିବେ, ଧନୀ ଲୋକ ଆସିଲେ ବାବୁ ହେଇକି ବସିଗଲେ, ହେଲା ବାବୁ ମାନେ ଆସନ୍ତୁ, ଏତିକି କଥା ବଡ କଥା।
ବାବୁମାନେ ଆସୁଛନ୍ତି, ସେଇଟା ଆମ ପାଇଁ ବଡ କଥା। ତ ଏଠି ଯମରାଜ କହୁଛନ୍ତି କି ହେ ଦୂତମାନେ, ଯାହାଙ୍କ ମସ୍ତକ ଭଗବାନଙ୍କ ଚରଣରେ କଦାପି ପ୍ରଣାମ କରିନି, ଆଉ ଯୋଉମାନେ ଭଗବାନଙ୍କ ପାଇଁ କିଛି କରିନାହାନ୍ତି, ସେ ଦାନଚନ୍ଦ୍ର ଭଳିଆ, ସେଇମାନଙ୍କୁ ଆସିକି ମୋ ଆଗରେ ଏଠି ଦଣ୍ଡ ଦବ, ଆଉ ସେଇମାନଙ୍କୁ ଏକଥା ଜଣେଇଦବ କି ଭଗବାନଙ୍କ ଭକ୍ତି ନ କଲେ ତାର ଫଳ କଣ ହୁଏ। ପରିଶେଷରେ ଯମରାଜ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ମୋର ଦୂତମାନେ ଯୋଉ ଆପଣଙ୍କ ଭକ୍ତମାନଙ୍କ ପାଖକୁ ଯାଇକି ଯୋଉ ଅପରାଧ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ମାଗୁଛି। ତତ୍କ୍ଷମ୍ୟତାಂ ସ ଭଗବାନ ପୁରୁଷଃ ପୁରାଣ ନାରାୟଣ ସ୍ୱପୁରୁଷୈର୍ ୟଦ ସତ୍କୃତಂ ନଃ ସ୍ୱାନାମହୋ ନ ବିଦୁଷାಂ ରଚିତାଞ୍ଜଳୀନାಂ ଶାନ୍ତିର୍ଗରୀୟସି ନମଃ ପୁରୁଷାୟ ଭୁମ୍ନେ। କହିଲେ ହେ ପ୍ରଭୁ, ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମନାଭ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶ୍ରୀ ମୋର ଶ୍ରୀ ହରି ପୁରୁଷ ପରାଣ କ୍ଷମା କରନ୍ତୁ ନାରାୟଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାହାଙ୍କୁ ମୋର ନମସ୍କାର।
ଏ ଅପରାଧ କ୍ଷମା କର। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯମରାଜ ଭଗବାନଙ୍କୁ ପ୍ରାର୍ଥନା କରିକି କହିଲେ, ପ୍ରଭୁ, ମୋ ଦୂତମାନେ ଯୋଉ ଅପରାଧ କରିଦେଇଛନ୍ତି ତାଙ୍କୁ କ୍ଷମା କରିବ, ଆଉ ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ମାଗୁଛି। ଯମଦୂତ ମାନେ ଆଜି ବୁଝିଲେ କି ବାସ୍ତବରେ ଧର୍ମ କଣ, ବାସ୍ତବରେ ଅଧର୍ମ କଣ। ସେଥିପାଇଁ ଆମର ଭାଗବତରେ କୁହାଯାଇଛି ସବୁଠୁ ବଡ ଧର୍ମ ହଉଛି ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି।
ହରି ହରି ଭଗବାରି। ଆନନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତସ୍ମାନ୍ତିକ ନିଷ୍କୃତିମ୍। ତେଣୁ କହିଲେ କି ହେ ରାଜନ, ଭଗବାନଙ୍କର ସଂକୀର୍ତ୍ତନ ସମସ୍ତ ଜଗତର ସମସ୍ତ ପାପକୁ ନଷ୍ଟ କରିଦିଏ। ଆଜି ମୋ ମନରେ ଗୋଟିଏ ଭାବନା ଆସିଲା, ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଯଦି କରିପାରିବେ ତେବେ ବହୁତ ଭଲ ହୁଅନ୍ତା। ସମସ୍ତେ କହୁଛନ୍ତି କି ମହାରାଜ, କଥା ଶୁଣିଲା ବେଳେ ଭାରି ଆନନ୍ଦ ଲାଗୁଛି, କିନ୍ତୁ କଥା ସରିଗଲା ପରେ ବ୍ୟାଟେରୀ ପୁଣି ଡିସଚାର୍ଜ ହେଇଯାଉଛି, ଭୋଲ୍ଟେଜ ଧୀରେ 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 କମି ଆସୁଛି। ଆଚ୍ଛା, ଯଦି ଆମେ ତମକୁ ଗୋଟେ ଚାର୍ଜ ଦେଇକି ଯାଉ, ତେବେ ଯେତେବେଳେ କମିଲା ସକାଳୁ ସକାଳୁ ଚାର୍ଜରେ ବସେଇଦବ। ଯେମିତି ଆମର ଜିରାବାଡ଼ି ଆଦି ଆଦି ଗାଁରେ, ଛମୁଣ୍ଡା, ଜିରାବାଡ଼ି, ସେପଟେ ନୟାଗଡ଼ ଆଦି ଅନେକ ଗାଁରେ ସତ୍ସଙ୍ଗ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ଆଉ ଗାଁ ଲୋକମାନେ ବସିକି ସମସ୍ତେ ସତ୍ସଙ୍ଗ କରୁଛନ୍ତି। ଆମ ପାଖରେ ଗ୍ରନ୍ଥ ଅଛନ୍ତି, ଗୀତା ଅଛନ୍ତି, ଯାହା ଟୀକା ଲେଖି ଦିଆଯାଇଛି, ଭାଗବତ ଅଛନ୍ତି, ସାଧନ ସୁଧା ସିନ୍ଧୁ ଅଛନ୍ତି, ଭକ୍ତ ଚରିତ୍ର ଅଛନ୍ତି। ଗାଁରେ 4-5 ଜଣ ହୁଅନ୍ତୁ, ଯେହେତୁ ଆମର ଏଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ସେଠି ବସିଲେ ଭଗବାନଙ୍କ କଥା ହେଲା, ତାପରେ ନାମ ସଂକୀର୍ତ୍ତନ ହେଲା। ଆପଣମାନେ ଯଦି ଏଇ କାର୍ଯ୍ୟଟି କରିଦେବେ ତେବେ ସବୁଠୁ ମତେ ଆନନ୍ଦ ଲାଗିବ କି ଯାହା ହଉ ଆମ ଭାଗବତ କଥାର ଏଇଟା ହବ ମୋର ଦକ୍ଷିଣା। ଆଉ ଯୋଉ ଯୋଉ ଗାଁରୁ ଆସିଛନ୍ତି ଭାଇମାନେ ମା ମାନେ, ଆପଣମାନେ ଚେଷ୍ଟା କରିବେ କି ନିଜ ନିଜ ଗ୍ରାମରେ କେମିତି ସତ୍ସଙ୍ଗ କୀର୍ତ୍ତନ ଚାଲୁ ହେଇପାରିବ। ଆମେ ଯଦି ପ୍ରତି ଗାଁରେ ସତ୍ସଙ୍ଗ କୀର୍ତ୍ତନ ଚାଲୁ କରିଦେବା, ତେବେ ଆମମାନଙ୍କ ଜୀବନ ଅତି ପବିତ୍ରମୟ ହେଇଯିବ, ଆମ ପିଲାମାନେ ଭଲ ହେଇଯିବେ, ଆମ ସମାଜ ଭଲ ହେଇଯିବ, ସମସ୍ତେ ଭଲ ହେଇଯିବେ।
ଏ ଗାଁରେ ମା ମାନେ ବହୁତ ଚେତିଗଲେଣି, ସତ୍ସଙ୍ଗ ଚାଲିବ ଲାଗୁଛି।
ହେଲେ ଆଣିପାରିବେ। ତମେ ଭାବିବନି ଚକୋଲେଟ ବିସ୍କୁଟ ଆମେ ନେଇକି ବୃନ୍ଦାବନ ଯିବୁ ବୋଲି, ତମକୁ ହିଁ ବଣ୍ଟାଯିବ, ଭକ୍ତମାନେ ତାକୁ ପାଇବେ। ଆମେ ବୃନ୍ଦାବନ ନବୁନି, କିଛି ଗୋଟେ ବି ବୃନ୍ଦାବନ ନବୁନି। ଆଉ ଠାକୁରଙ୍କ ପାଇଁ ମାଳା ହେଲେ, ତୁଳସୀ ହେଲେ। ଆଉ ଗୋଟିଏ ବିଶେଷ କଥା ଦେଖ, ଯାହା ଘରେ ଠାକୁର ସେବା ହଉଥିବେ, ଗୋପାଳ ଥିବେ, ବାଳମୁକୁନ୍ଦ ଥିବେ, ରାଧାକୃଷ୍ଣ ଥିବେ, ଏଠି କାଲି ଗୋଟେ ବ୍ୟବସ୍ଥା କରିଦବରେ ଭାଇ, ଏ ସାମ୍ନାରେ ଠାକୁରଙ୍କୁ ବିରାଜମାନ କରିବାକୁ ଟିକେ ଉଚ୍ଚ ଆସନ ଭଳିଆ କଣ ଟିକେ କରିକି ଗୋଟେ ଲାଇଟ୍ ଫାଇଟ୍ ଟିକେ କରିଦେବ। ହଁ, ଏଠି ସମସ୍ତେ ଠାକୁରଙ୍କୁ ଡାକି ଆଣିବେ, ଘରୁ ଡାକି ଆଣିବେ, ନେଇ ଆସିବେ। ଆଉ ଠାକୁରଙ୍କୁ ଏମିତି ନେଇ ଆସିବେ, ସୁନ୍ଦର ଭାବରେ ତାଙ୍କୁ ମାଜି ମୁଜି ଦେବେ। ଆମ ମା ମାନେ ଠାକୁରଙ୍କୁ ବଡ ସେବା ତ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କ ମୁହଁ ସାରା ଚନ୍ଦନ ଭରି ଦଉଛି। ଠାକୁରଙ୍କ ଆଖି ଫାଖି ଏକଦମ ପ୍ୟାକ୍।
ଆଖି ତ ବନ୍ଦ ହେଲା ପରେ ନାକ ବି ବନ୍ଦ ହେଇଯାଉଛି, ଶ୍ୱାସ ନେଇପାରିବେନି।
ତେଣୁ ମାଜି ମୁଜିକି ଦେଖ, ଆମ ଠାକୁର କେମିତି ସଦାବେଳେ ଚକାଚକ ରହୁଛନ୍ତି, ସେମିତି ଠାକୁରଙ୍କୁ ମାଜି ମୁଜିକି ନେଇକି ସୁନ୍ଦର ପୋଷାକ ପିନ୍ଧେଇ ଦେଇକି ଏଇଠିକି ଆଣିକି ବିରାଜମାନ କରିବ। ଦେଖ, ଆମେ ପଳେଇ ଆସୁଛେ, ଘରେ ଠାକୁର ରହୁଛନ୍ତି। ଯେମିତି ପିଲାକୁ ଛାଡିକି ତମେ ଘରେ ଯାଉଛ ବୋଲି ପିଲା ଆସିଲେ କାନ୍ଦୁଛି କି ନାଇଁ, ମତେ ଛାଡିକି କାହିଁକି ଗଲୁ ବୋଲିକି? ସେମିତି ଠାକୁର ଘରେ ଥିଲେ, ଉତ୍ସବ ହେଲା ବେଳେ ଯଦି ଠାକୁର ଘରେ ଥିବେ, ତେବେ ତାଙ୍କ ମନ ସେଠି ଦୁଃଖ ହବ, ଏଠି ଠାକୁରଙ୍କୁ ଭୋଗ ଲାଗିବ, ଆଉ ସବୁ ଭାଇ ଭାଇ ମାନେ ମିଶିବେ।
ଏଠି ଭୋଗ ବି ଲାଗିଯିବ,
ତେଣୁ ରାଧାରାଣୀଙ୍କି ଆଉ ଠାକୁରଙ୍କୁ ଯାହା ଘରେ ପୂଜା ପାଉଥିବେ ଏଠିକି ନେଇ ଆସିବେ ସମସ୍ତେ, ଆଉ ଏଠି ସମସ୍ତେ ଠାକୁରଙ୍କର ଆନନ୍ଦରେ ପୂଜା ଅର୍ଚ୍ଚନା କରିବା, ଆଉ ଖୁବ ଆନନ୍ଦ ହବ। ଯେମିତି ମା ମାନେ କାଲି ଭାଇମାନଙ୍କୁ ସେ ଉପରକୁ ବିଦା କରିବା, କଣ ରାଜି ଅଛନ୍ତି? ସେଇ ଯୋଉ ସଡ଼କକୁ ପଳେଇବେ ଭାଇମାନେ, ଆପଣ ଆଗୁଆ ଆଗୁଆ ଆସିକି ସବୁ ଜାଗା କଭର କରିଯିବେ। ଆଉ ଭାଇମାନେ ତ ଶେଷକୁ ଆସୁଛନ୍ତି, ତେଣୁ ଆଗୁଆ ଆଗୁଆ ଯା। ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ତାଳି ଦେଇକି।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ,
ବହୁତ ବଢିଆ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ
ତାଳି ବଜାକେ ସभी ବୋଲିଏ।
କୃଷ୍ଣ ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ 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 ଶ୍ୟାମ ରାଧେ ଶ୍ୟାମ ଶ୍ୟାମ
Shyam Radhe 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 Krishna Radhe Krishna Krishna Jai हो जय हो राधे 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 श्याम राधे श्याम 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 राधे राधे राधे
राधे कृष्णा राधे कृष्णा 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 राधे राधे, राधे श्याम राधे श्याम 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 राधे राधे, राधे कृष्णा राधे कृष्णा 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 राधे राधे, राधे श्याम राधे श्याम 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 राधे राधे, राधे कृष्णा राधे कृष्णा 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 राधे राधे, राधे श्याम राधे श्याम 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 राधे राधे, राधे कृष्णा राधे कृष्णा कृष्णा कृष्णा
राधे राधे, राधे श्याम राधे श्याम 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 राधे
राधे कृष्णा राधे कृष्णा कृष्णा कृष्ण राधे राधे राधे, राधे श्याम राधे श्याम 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 राधे राधे राधे, राधे
कृष्णा राधे कृष्णा कृष्ण कृष्ण राधे राधे राधे, राधे श्याम राधे श्याम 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 राधे राधे राधे, कृष्ण कृष्ण राधे राधे, राधे श्याम राधे श्याम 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 राधे राधे, राधे कृष्ण राधे कृष्ण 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 राधे राधे, राधे श्याम राधे श्याम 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 राधे राधे,
राधे कृष्ण श्याम श्याम राधे राधे, श्याम श्याम राधे राधे।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ
ରାଧେ ରାଧେ ଗୋବିନ୍ଦ ବୋଲ
ଗୋବିନ୍ଦ ବୋଲ ଜୟ ଗୋପାଳ ଗୋପାଳ ବୋଲ ଜୟ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ,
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 ରାଧେ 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 ଗୋବିନ୍ଦ ବୋଲ ଜୟ
ରାଧେ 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 ଗୋବିନ୍ଦ ବୋଲ ଜୟ।
ବୋଲ ବନ୍ଦେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ବୃନ୍ଦାବନ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଆହା କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ।
ଅଗୁରୁ ଚନ୍ଦନ ନାଇ ନାଇ ନାଇ,
ଅଗୁରୁ ଚନ୍ଦନ ନାଇ ନାଇ ନାଇ,
ସଙ୍ଗେ ଗେନି ସଙ୍ଗେ ଗେନି ମାନିନୀ ରାଇ ରାଇ ରାଇ, ଡଳି ଡଳି ନାଚୁଛନ୍ତି ମଦନ ମୋହନ ଲୋ। ଦେଖାଲୋ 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 କରେ ଧରି ଗିରି ଗୋବର୍ଦ୍ଧନ। ଦେଖାଲୋ ଦେଖାଲୋ
ଦେଖାଲୋ କରେ ଧରି ଗିରି ଗୋବର୍ଦ୍ଧନ।
ମଧୁର ମଧୁର ବଂଶୀ ବାଜେ ଏଇ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ବୃନ୍ଦାବନ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ।
ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ। ମଳୟ ଯାଉଛି ବହି ବହି ବହି,
ମଳୟ ଯାଉଛି ବହି ବହି ବହି,
ମରତ ହୋଇଲା ଆଜି ବୈକୁଣ୍ଠ ସମାନ। ଦେଖାଲୋ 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 କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖାଲୋ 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 କେଡ଼େ ଶୋଭା ଦିଶେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ ଘନ।
ଦୁଇ ଦୁଇ ଗୋପୀ ମଧ୍ୟେ ଜଣେ ଶ୍ୟାମ।
ନାଚି ନାଚି କରୁଛନ୍ତି ରାସ ମିଳନ।
ନାଚି ନାଚି କରୁଛନ୍ତି ରାସ ମିଳନ।
ଶୁଭୁଛି ମଧୁର ବେଣୁ ବେଣୁ ବେଣୁ।
ଶୁଭୁଛି ମଧୁର
ନୂପୁର ରୁଣୁ ଝୁଣୁ ଝୁଣୁ ଝୁଣୁ। କୃଷ୍ଣ ସଙ୍ଗେ ବ୍ରଜବାସୀ କରନ୍ତି ନର୍ତ୍ତନ ଲୋ। ଦେଖଲୋ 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 ଦେଖଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ଦେଖଲୋ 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 ଦେଖଲୋ, କେଡ଼େ ଶୋଭା ଦିଶେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ।
ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ।
ଯମୁନା ଯାଉଛି ବହି ବହି ବହି।
ଯମୁନା ଯାଉଛି ବହି ବହି ବହି।
ପଡ଼ିଛି କଦମ୍ବ ଛାଇ ଛାଇ ଛାଇ।
ପଡ଼ିଛି କଦମ୍ବ ଛାଇ ଛାଇ ଛାଇ।
ନାଚି ନାଚି ବନମାଳୀ ଦିଅନ୍ତି ଦର୍ଶନ ଲୋ। ଦେଖଲୋ ଦେଖଲୋ, ପଡ଼ିଅଛି ରାଧା ପାଦ ଚିହ୍ନ।
ଦେଖଲୋ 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 ଦେଖଲୋ, ପଡ଼ିଅଛି ରାଧା ପାଦ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
मनोरविन्दाक्ष ଦିଦୃକ୍ଷତେ ତ୍ୱାं ତସ୍ମାत् ପ୍ରଣମ୍ୟ ପ୍ରଣିଧାୟ କାୟं ପ୍ରସାଦये त्वामहमीशमीड्यं ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟା असि ଦେବ ସୋଢୁମ୍। ସମସ୍ତେ ସାଥିରେ ବୋଲନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।